କେନ୍ଦ୍ରାପଡ଼ା ବିଧାୟକଙ୍କ ପରିବାରରେ ଝଡ଼। ବୋହୂଙ୍କ ଯୌତୁକ ନିର୍ଯାତନା ଅଭିଯୋଗକୁ ନେଇ ଶଶିଭୂଷଣ ବେହେରାଙ୍କ ପ୍ରତିକ୍ରିୟା। କହିଲେ ଅଭିଯୋଗ ଭିତ୍ତିହୀନ, ଏହାକୁ ନେଇ ମର୍ମାହତ ଏବଂ ଆଶ୍ଚର୍ଯ୍ୟଚକିତ। କର୍ଣ୍ଣାଟକରେ ସରକାର ଗଠନ ନେଇ ଦିଲ୍ଲୀରେ କଂଗ୍ରେସର ମନ୍ଥନ ଜାରି। ସୋନିଆଙ୍କ ବାସଭବନରେ ପହଞ୍ଚିଛନ୍ତି ନବନିର୍ବାଚିତ ବିଧାୟକ। ଖଡ଼ଗେଙ୍କ ସହିତ ବରିଷ୍ଠ ନେତା ଉପସ୍ଥିତ। ସେପଟେ ରାହୁଲଙ୍କୁ ଭେଟିବେ ଉଭୟ ସିଦ୍ଧରମୈୟା ଏବଂ ଶିବକୁମାର। ସନ୍ଧ୍ୟା ସୁଦ୍ଧା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ଚଢ଼ାଉ ଜାରି। ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ବଡ଼ ଚଢ଼ାଉ। ହରିୟାଣା, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ 6ଟି ରାଜ୍ୟର 122ଟି ଲୋକେସନରେ ରେଡ୍। ଟେରର ଫଣ୍ଡିଂ କନେକ୍ସନରେ ଚଢ଼ାଉ। ସ୍ନାନଯାତ୍ରା ପୂର୍ବରୁ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ଶେଷ ପରେ ଆଉ ମିଳିବନି ଦର୍ଶନ। ସମ୍ପୂର୍ଣ୍ଣ ଖବରକୁ ଆସିବା। କର୍ଣ୍ଣାଟକରେ ସରକାର ଗଠନ ନେଇ ଦିଲ୍ଲୀରେ ମନ୍ଥନ ଜାରି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲଗାତାର ଭାବରେ ବିଚାର ବିମର୍ଶ ଜାରି ରହିଛି। ଆଉ ଏହାରି ଭିତରେ ସୋନିଆ ଗାନ୍ଧୀଙ୍କ ବାସଭବନରେ 10 ଜନପଥରେ ବୈଠକ ଆରମ୍ଭ ହୋଇଛି। କର୍ଣ୍ଣାଟକର ନବନିର୍ବାଚିତ ବୈଠକ ଜନପଥରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ଦଳର ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ସବୁ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରଭାରୀ ରଣଦୀପ ସୁରଜେୱାଲା, କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏବଂ ଯାହା ସୂଚନା ମିଳିଛି, ମିଳିଥିବା ସୂଚନା ଅନୁସାରେ ଉଭୟ ସିଦ୍ଧରମୈୟା ଏବଂ ଶିବକୁମାର ରାହୁଲ ଗାନ୍ଧୀଙ୍କୁ ବି ଭେଟିବେ। ସାଧାରଣ ବିଧାୟକ ହୋଇ ରହିବେ ପଛେ କ୍ଷମତା ଭାଗ ବଣ୍ଟା ଫର୍ମୁଲାକୁ ଗ୍ରହଣ କରିବେ ନାହିଁ ବୋଲି ଶିବକୁମାର କହିଥିବାର ସୂଚନା ମିଳିଛି। ତେବେ ଦୁଇ ଦାବିଦାର ହେଉଛନ୍ତି ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରୁ କାହାକୁ ବାଛିବେ ତାକୁ ନେଇ ଚିନ୍ତାରେ ଦଳର ଶୀର୍ଷ ନେତା। ଏବଂ ଯାହା ଶୁଣିବାକୁ ମିଳୁଛି, ଭେଟରାନ ମାସ୍ ଲିଡର ସିଦ୍ଧରମୈୟାଙ୍କ ପଛରେ ଅଛି 90 ବିଧାୟକଙ୍କ ସମର୍ଥନ। କର୍ଣ୍ଣାଟକ ରାଜନୀତିରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅଭିଜ୍ଞତା ଇଏ ଯଥେଷ୍ଟ ଅଛି। ତା ସହିତ ମୁସଲିମ ଏବଂ କୁର୍ବା ସମ୍ପ୍ରଦାୟର ତାଙ୍କ ପ୍ରତି ରହିଛି ଭଲ ସମର୍ଥନ। ହେଲେ ତାଙ୍କର ଦୁର୍ବଳତା ହେଉଛି ଗତ 2018 ନିର୍ବାଚନର ବିଫଳତା। ସେପଟେ ଚଳିତ ନିର୍ବାଚନରେ କର୍ଣ୍ଣାଟକରେ କଂଗ୍ରେସର ବିରାଟ ବିଜୟ ପଛରେ ରହିଛି ପିସିସି ସଭାପତି ଡିକେ ଶିବକୁମାରଙ୍କ ହାର୍ଡୱାର୍କ। ସେ ହିଁ ଦଳ ପାଇଁ ସଙ୍କଟ ମୋଚକ ସାବ୍ୟସ୍ତ ହୋଇଛନ୍ତି। ପୁଣି ଲିଙ୍ଗାୟତ ଏବଂ ଭୋକାଲିକା ସମୁଦାୟର ତାଙ୍କ ପ୍ରତି ଭଲ ସମର୍ଥନ ମଧ୍ୟ ରହିଛି। ୟାରି ଭିତରେ ଶିବକୁମାରଙ୍କ ପ୍ରତି ଗାନ୍ଧୀ ପରିବାର ମଧ୍ୟ ଭଲ ସମ୍ପର୍କ ଅଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବକୁମାର ଆଶାୟୀ ରହିଥିବା ବେଳେ ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି ନିଷ୍ପତ୍ତି। ନିର୍ବାଚନୀ ରେଜଲ୍ଟ ପ୍ରକାଶକୁ ୟାରି ଭିତରେ 4 ଦିନ ବିତିଥିବା ବେଳେ ଆଉ ବିଳମ୍ବ କରିବାକୁ ଚାହୁଁନାହାନ୍ତି ହାଇକମାଣ୍ଡ। ଏଣୁ ଆଜି ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ। 10 ଜନପଥରେ ଦେଖିବା କି ଆଲୋଚନା ଆରମ୍ଭ ହୋଇସାରିଛି। କର୍ଣ୍ଣାଟକରେ ସରକାର ଗଠନ ନେଇ ଦିଲ୍ଲୀରେ ମାନସ ମନ୍ଥନ ଜାରି ରହିଛି। ଗତକାଲି ଦେଖିବା କି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆଜି ଦେଖିବା କି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଯେହେତୁ ଦେଖିବା କି ରେସ୍ରେ ଦୁଇ ଜଣ ଅଛନ୍ତି, ସିଦ୍ଧରମୈୟା ନା ଡିକେ ଶିବକୁମାର, ଦୁଇ ଜଣଙ୍କ ଭିତରୁ କିଏ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଆଜି ମୋହର ମାରିପାରନ୍ତି ହାଇକମାଣ୍ଡ। ଟ୍ରାନ୍ସଜେଣ୍ଡରଙ୍କ ଉପରେ ଆଧାରିତ ଓଡ଼ିଆ ମୁଭି ଟି। ଭିନ୍ନ ଧରଣର ବିଷୟବସ୍ତୁ ଉପରେ ଆଧାରିତ ଏହି ମୁଭିର ଟିଜର ପୂର୍ବରୁ ରିଲିଜ୍ ହୋଇଥିବା ବେଳେ ସାମ୍ନାକୁ ଆସିଛି ଏହାର ଟ୍ରେଲର, ଯାହାକୁ ମିଳୁଛି ଭଲ ରେସ୍ପନ୍ସ। ଟ୍ରାନ୍ସଜେଣ୍ଡରଙ୍କ ସଂଘର୍ଷର କାହାଣୀ ଉପରେ ଆଧାରିତ ଏହି ମୁଭି ପୂର୍ବରୁ ବିଭିନ୍ନ ଫେଷ୍ଟିଭାଲରେ ମଧ୍ୟ ପ୍ରଦର୍ଶିତ ହୋଇ ଅନେକ ମଧ୍ୟ ପ୍ରଶଂସା ସାଉଁଟିଛି।
ସବୁଠୁ ଭିନ୍ନ, କିନ୍ତୁ ରଖେ ନିଜର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ।
ସମସ୍ୟାକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ମେ 25 ତାରିଖରେ ସିଲଭର ସ୍କ୍ରିନ୍ରେ ରିଲିଜ୍ ହେଉଥିବା ଏହି ମୁଭି ଦର୍ଶକଙ୍କ ପସନ୍ଦ ଆସିବ ବୋଲି କ୍ରିଉ ମେମ୍ବରଙ୍କ ଆଶା। ତେବେ କ'ଣ ଏଥିରେ ଖାସ୍ ଅଛି ଏ ଫିଲ୍ମରେ, କାହିଁକି ଏହାକୁ ନେଇ ଏତେ ଚର୍ଚ୍ଚା?
ସବୁବେଳେ ଝିଅ ପିଲାଙ୍କ ସହିତ ଖେଳୁଛି। ପୁଅ ପିଲାକୁ କ'ଣ ଗନ୍ଧଉଛନ୍ତି?
ଯେତେବେଳେ ଫିଲ୍ମର ଟ୍ରେଲର ସାମ୍ନାକୁ ଆସିଛି ଏବଂ ୟାରି ଭିତରେ ତାକୁ ନେଇକି ତମାମ ଚର୍ଚ୍ଚା ହେଉଛି, ଫିଲ୍ମରେ ଏମିତି କ'ଣ ରହିଛି, କାହିଁକିନା ଓଡ଼ିଆ ମୁଭି ଟି ଭିନ୍ନ ଧରଣର ବିଷୟବସ୍ତୁ ଉପରେ ଆଧାରିତ ହୋଇଛି। ଅନେକ ସଂଘର୍ଷର କାହାଣୀ, ସମାଜରେ ଟ୍ରାନ୍ସଜେଣ୍ଡରଙ୍କ ସଂଘର୍ଷର କାହାଣୀ ଏ ଫିଲ୍ମରେ ପ୍ରଦର୍ଶିତ ହୋଇଛି।
ମୁଁ ଏଥର ଏଇଠି ରହିବି ତମମାନଙ୍କ ସାଙ୍ଗରେ କିନ୍ନର ହେଇକି।
କେମିତି ଫିଲ୍ମ ଫେଷ୍ଟିଭାଲରେ ମୁଭିକୁ ଉଚ୍ଚ ପ୍ରଶଂସା ମଧ୍ୟ କରାଯାଇଛି ଏବଂ ସବୁ ମହଲରେ ଏ ଫିଲ୍ମକୁ ବେଶ ପ୍ରଶଂସା ମଧ୍ୟ କରାଯାଉଛି।
ତାହେଲେ ତୁ ଭିକ ମାଗିବୁ, ରାତିରେ ଧନ୍ଦା କରିବୁ, ବାଟରେ ଚାଲୁଥିବା ଲୋକମାନେ ତତେ ଗାଳି କରିବେ।
ଆମ ସହିତ ଆଜି ପୁରା ମୁଭିର ଟିମ୍ ରହିବେ।
ତବେ ଛକେ ସାଲେ ତେରେ ମା।
ତେବେ ନିଶ୍ଚିତ ଭାବରେ ଏଇ ଯୋଉ ନିର୍ମାତା କିଭଳି ଭାବରେ ଯୋଉ ନୂଆ ଧରଣର ଫିଲ୍ମ, ଆମେ
ସହିପାରିବୁ?
ଏଇଠି ରହିଲେ କମ୍ ସେ କମ୍ ଗୋଟେ କିନ୍ନରର ପରିଚୟ ନେଇକି ତ ବଞ୍ଚିପାରିବି।
ସାଧାରଣତଃ ଫିଲ୍ମ କଥା ଆସିଲେ ଫାଇଟିଂ କଥା କୁହନ୍ତୁ, ଲଭ୍, ରୋମାନ୍ସ, ଏସବୁକୁ ଯେତେବେଳେ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ଏଇ ଯୋଉ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଏଇ ଯୋଉ ଫିଲ୍ମଟି ନିର୍ମାଣ କରାଯାଇଛି ଟି, ଇଏ ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର।
ଏବେ ତୋର ନାମକରଣ ହବ, ଜଲସା ହବ, ଆଉ ଆମେ ସବୁ ବହୁତ ମସ୍ତି କରିବୁ।
ଯେତେବେଳେ ଏଇ ବାୟୋପିକ୍ ନିର୍ମାଣ କରାଯାଇଛି ମେଘନାଙ୍କ ସଂଘର୍ଷର ଜୀବନକୁ ନେଇକି, ସଂଘର୍ଷର କାହାଣୀକୁ ନେଇକି, ପ୍ରଥମ ଦେଖିବା କି ଆଉ କିଏ କିଭଳି ଭାବରେ ସେ କ୍ୟାବ୍ ଡ୍ରାଇଭର ଥିଲେ, କିଭଳି ସଂଘର୍ଷ କରିଥିଲେ ଏବଂ ସଂଘର୍ଷର ଶେଷରେ ସେ ସଫଳତାରେ ପହଞ୍ଚି ପାରିଛନ୍ତି, ଏ ପୁରା କାହାଣୀ ଆପଣ ଦେଖିପାରିବେ ବାୟୋପିକ୍ ଟିରେ।
ମୋତେ ଲାଗୁଛି ଆମ ପିଲାମାନେ ଆଗ ଭଳିଆ ସେକ୍ସ ୱାର୍କ କରିବେନି କି ଭିକ ମାଗିବେନି, ସମାଜରେ ନିଜର ଗୋଟେ ପରିଚୟ ବନି ଚାଲିପାରିବେ।
ତେବେ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଆଧାରିତ ଓଡ଼ିଆ ମୁଭି ହେଉଛି ଟି। ରିଏଲ ଲାଇଫର କାହାଣୀ ଏଥିରେ ଦେଖିବାକୁ ମିଳିବ। ରିଏଲ ଲାଇଫର କାହାଣୀ ଉପରେ ଆଧାରିତ ହେଉଛି ଏ ଫିଲ୍ମ। ଭାରତର ପ୍ରଥମ କିନ୍ନର କ୍ୟାବ୍ ଡ୍ରାଇଭର ହେଉଛନ୍ତି ମେଘନା। ସିଲଭର ସ୍କ୍ରିନରେ ଏଥିରେ ଟ୍ରାନ୍ସଜେଣ୍ଡରଙ୍କର ସଂଘର୍ଷର କାହାଣୀ ଦେଖିବାକୁ ମିଳିବ, ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର।
ସାରା ଜୀବନ ହିଞ୍ଜଡ଼ାର ପରିଚୟ ନେଇକିନା ବଞ୍ଚିବାକୁ ଚାହୁଁଛ?
ଏବଂ ଆମେ ମଧ୍ୟ ଆଶା କରିବା, ଯେତେବେଳେ ସବୁ ମହଲରେ ଆକୁ ସ୍ୱାଗତ ମଧ୍ୟ କରାଯାଉଛି ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ।
ଯିଏ ଯେତେବେଳେ ଚାହିଁବ ବାଡ଼ି ଧରିକି ଆକୁ କୁକୁର ଭଳିଆ ଘଉଡ଼େଇ ଦବ, ପୋକ ମାଛି ଭଳିଆ।
ଏଇ ଯୋଉ ଝଲକ ଆପଣ ଦେଖନ୍ତୁ, ଟିକେ ଝଲକ ଦେଖିନେବା ଏ ଫିଲ୍ମର।
ଭଗବାନଙ୍କ ସୃଷ୍ଟିର ସବୁଠୁ ଅଲଗା, ସବୁଠୁ ଭିନ୍ନ, କିନ୍ତୁ ରଖେ ନିଜର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ମୁଁ।
ତେବେ ଯେହେତୁ ମେ 25 ତାରିଖରେ ସିଲଭର ସ୍କ୍ରିନରେ ରିଲିଜ ହେଉଥିବା ଏ ମୁଭି ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି କ୍ରିଉ ମେମ୍ବର ଆଶା ରଖିଛନ୍ତି।
ସବୁବେଳେ ଝିଅ ପିଲାଙ୍କ ସହିତ ଖେଳୁଛି, ପୁଅ ପିଲା ଆକୁ କ'ଣ ଗଧଉଛନ୍ତି?
ତେବେ ଏଥିରେ କ'ଣ ଖାସ୍ ରହିଛି ଫିଲ୍ମରେ, କାହିଁକି ଏ ଫିଲ୍ମକୁ ନେଇକି ଏତେ ଚର୍ଚ୍ଚା? ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ମୁଭିର ଟିମ୍ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦେବାଶିଷ ସାହୁ ଅଛନ୍ତି ଅଭିନେତା, ଜିତେଶ କୁମାର ପରିଡ଼ା ଅଛନ୍ତି ନିର୍ଦ୍ଦେଶକ ଏବଂ ମେଘନା ସାହୁ ଅଛନ୍ତି ଟ୍ରାନ୍ସଜେଣ୍ଡର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେବାଶିଷ, ମୁଁ ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଦେବାଶିଷ ସାହୁରୁ ମେଘନା ସାହୁ, ଇଏ କେତେ ଚ୍ୟାଲେଞ୍ଜିଂ?
ଏଇଟା ଆକ୍ଚୁଆଲି ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ମୁଁ ଯେତେବେଳେ ପ୍ରଥମେ ମେଘନାଙ୍କୁ ଭେଟ କରିଥିଲି, ସେ ସମୟରେ ମୋତେ ଲାଗିଥିଲା ଯେ ଯେମିତି ଜେନେରାଲ ପବ୍ଲିକଙ୍କ ମନରେ ଥାଏ ଟ୍ରାନ୍ସଜେଣ୍ଡର ମାନଙ୍କ ପ୍ରତି ଗୋଟେ ଭାବନା, ମୋ ମନରେ ବି ସେମିତି କିଛି ଟିକେ ଥିଲା। ଯେତେବେଳେ ମୁଁ ମେଘନାଙ୍କ ସାଙ୍ଗରେ ଦେଖା ହେଲି, ତାପରେ ମୋର ସେ ଜିନିଷଟା ମୋର ଦୂରେଇଗଲା ମୋ ମନରୁ। ତାପରେ ମୋତେ ଲାଗିଲା ଯେ କାହିଁକି ନା ସେମାନଙ୍କର ଗୋଟେ ଯେଉଁ ପଜିଟିଭ୍ ଇମୋସନ୍ ପାର୍ଟଟା ଅଛି, ତାକୁ ନେଇକି କ'ଣ କିଛି ଗୋଟେ କରିବାକୁ ଇଚ୍ଛା ହେଲା ମୋର।
ମୋତେ ଲାଗୁଛି ଆମ ପିଲାମାନେ ଆଗ ଭଳିଆ ସେକ୍ସ ୱାର୍କ କରିବେନି କି ଭିକ ମାଗିବେନି, ସମାଜରେ ନିଜର ଗୋଟେ ପରିଚୟ ବନି ଚାଲିପାରିବେ।
As a film kind of maker and basically ମୁଁ ଗୋଟେ ଆକ୍ଟର, ତ ମୋତେ ଲାଗିଲା ଯେ କ୍ୟାରେକ୍ଟରକୁ ନେଇକି ମୁଁ ପୋର୍ଟ୍ରେ କରିବି ଗୋଟେ ଫିଲ୍ମରେ। ସେଇଦିନଠୁ ମୋର ଜର୍ଣ୍ଣି ଆରମ୍ଭ ହେଇଥିଲା। ତ ଆକୁ ଲଗଭଗ 6 ବର୍ଷ ଲାଗିଯାଇଥିଲା ମୋତେ ଆକୁ ଇଏ କରିବା ପାଇଁ। ତାର ମୋର 6 ବର୍ଷର ରିସର୍ଚ୍ଚ, ତାପରେ ମୋର ଡାଇରେକ୍ଟର ଜିତେଶ କୁମାର ପରିଡ଼ା, ସିଏ ମୋ ସାଙ୍ଗରେ ଫିଲ୍ମ ପୂର୍ବରୁ 2 ବର୍ଷ ଆମେ ମିଶିକି ବି ରିସର୍ଚ୍ଚ କଲୁ ତାପରେ ଫିଲ୍ମ ଉପରେ, ତାପରେ ଯାଇକି ଆମେ ଫ୍ଲୋରକୁ ଆସିଥିଲୁ ଫିଲ୍ମକୁ ନେଇକି।
ସାରା ଜୀବନ ହିଞ୍ଜଡ଼ାର ପରିଚୟ ନେଇକିନା ବଞ୍ଚିବାକୁ ଚାହୁଁଛ?
ତ ଏଥିପାଇଁ ଆପଣଙ୍କୁ କି ଅନେକ ବର୍ଷ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି ଏବଂ ପରିଶ୍ରମର ଫଳ ଆକୁ ମଧ୍ୟ ପୂର୍ବରୁ ଫିଲ୍ମ ରିଲିଜ ହୋଇନି କିନ୍ତୁ ମିଳିସାରିଛି।
ଯିଏ ଯେତେବେଳେ ଚାହିଁବ ବାଡ଼ି ଧରିକି ଆକୁ କୁକୁର ଭଳିଆ ଘଉଡ଼େଇ ଦବ, ପୋକ ମାଛି ଭଳିଆ।
ଜିତେଶ ବାବୁ, ଯେତେବେଳେ ଦେଖିବା କି ରିଲିଜ ହୋଇନି ଫିଲ୍ମ, କିନ୍ତୁ ଦେଖିବା କି ଅନ୍ତର୍ଜାତୀୟ ସ୍ତରରେ ଫିଲ୍ମ ଫେଷ୍ଟିଭାଲରେ ବିଭିନ୍ନ ସ୍ତରରେ ମଧ୍ୟ ଫିଲ୍ମକୁ ବେଶ ପ୍ରଶଂସା କରାଯାଇଛି, ସମ୍ମାନିତ ମଧ୍ୟ କରାଗଲାଣି। ତେବେ ନିର୍ଦ୍ଦେଶକ ଭାବରେ ଆପଣ ଏମିତି କ'ଣ ଫିଲ୍ମରେ ଦେଖାଇଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ କହିବେ?
ମୁଁ ତ ସର୍ବପ୍ରଥମେ ଜୟ ଜଗନ୍ନାଥ, ସମଗ୍ର ଓଡ଼ିଶାବାସୀଙ୍କର ଆଉ ସମସ୍ତ ଭାରତବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବା ଲାଗି ଚାହୁଁଛି। ଆଉ ମୁଁ ପ୍ରାଉଡଲି ଗୋଟେ ଆନାଉନ୍ସ କରିବା ଲାଗି ବି ଚାହୁଁଛି କି ଆମର ଟ୍ରେଲର ଗୋଟିଏ ଦିନ ଭିତରେ 1 million plus Odia trailer, it is a history. ତ ମୁଁ ବହୁତ ଖୁସି ଅଛି କି ଲୋକମାନଙ୍କର ଭଲ ପାଇବାଟା ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ଆଉ ଗୋଟେ ଫିଲ୍ମ ଯେତେବେଳେ ଆମେ ଓଡ଼ିଶାରେ କରୁଛୁ କି ଭାରତବର୍ଷରେ କରୁଛୁ, ସେ ଫିଲ୍ମଟା ସମସ୍ତଙ୍କର ହାର୍ଟକୁ ଟଚ୍ କରିବା ଦରକାର। ତ ଆମେ ଭାବିଲୁ ଗୋଟେ ଏମିତି ଗୋଟେ ଫିଲ୍ମ କେମିତି କରିବା କି ଓଡ଼ିଶାରୁ ଯାଇକି ଇଣ୍ଟରନ୍ୟାସନାଲ ସ୍ତରରେ କେମିତି ସେ ଜିନିଷଟାକୁ ଲୋକ ଭଲ ପାଇବେ। ତ ସେଥିଲାଗି ଆମେ ଗୋଟେ ଚଏସ୍ କଲୁ କି ନାଇଁ, ଗୋଟେ ଟ୍ରାନ୍ସଜେଣ୍ଡରଙ୍କର ଆକ୍ଚୁଆଲ ଯୋଉ ଷ୍ଟୋରିଟା, ତାଙ୍କ ଜୀବନର ସଂଘର୍ଷ, ତାଙ୍କ ଜୀବନର ଯୋଉ ସକ୍ସେସ୍ ଏବେ ହେଇଛନ୍ତି, ଆଉ ସମାଜରେ ତାଙ୍କୁ ଯୋଉ ହିସାବରେ ଲୋକ ଟ୍ରିଟ୍ କରୁଛନ୍ତି ଆଉ ଆଜି କ'ଣ ଟ୍ରିଟ୍ କରୁଛନ୍ତି, ବହୁତ ଡିଟେଲିଂରେ ଆମେ ଫିଲ୍ମରେ ଦେଖେଇଛୁ।
ତ ଏଇ ଯୋଉ ଆପଣ କହୁଛନ୍ତି ପୁରା ଏଥିରେ ଦେଖିବା କି ଟ୍ରାନ୍ସଜେଣ୍ଡରଙ୍କ ସଂଘର୍ଷର କାହାଣୀ, କେମିତି ସଂଘର୍ଷ କରୁଥିଲେ, କାହିଁକିନା ଟ୍ରେଲର ତ ଏକଦମ ଦେଖିବା କି ଜବରଦସ୍ତ ହୋଇଛି ଏବଂ ସମସ୍ତେ ମଧ୍ୟ ତାକୁ ବେଶ ପ୍ରଶଂସା କରିଛନ୍ତି। ଆମେ ମଧ୍ୟ ଉତ୍କଣ୍ଠାର ସହିତ ଫିଲ୍ମକୁ ମଧ୍ୟ ଅପେକ୍ଷା କରିଛୁ। କିନ୍ତୁ ଯାହାଙ୍କ ଉପରେ ଏଇ ଯୋଉ ଫିଲ୍ମଟି ନିର୍ମାଣ କରାଯାଇଛି, ମେଘନା ଆମ ସହିତ ଅଛନ୍ତି। କାହିଁକିନା ମେଘନାଙ୍କ ତାଙ୍କ ଲାଇଫ ଷ୍ଟୋରିକୁ ନେଇକି, ତାଙ୍କ ଜୀବନକୁ ନେଇକି, ଯେତେ ସଂଘର୍ଷ କରିଥିଲେ, ତାଙ୍କ ଜୀବନର କାହାଣୀକୁ ନେଇକି ଏ ଫିଲ୍ମଟି ତିଆରି ହୋଇଛି। ମେଘନା ଆମ ସହିତ ଅଛନ୍ତି। ମେଘନା, ଆପଣଙ୍କ ସଂଘର୍ଷର କାହାଣୀକୁ ଫିଲ୍ମ ପରଦାରେ ଦେଖିବାକୁ ମିଳିବ, କେବେ ଆପଣ ଭାବିଥିଲେ?
ବିଲକୁଲ ନୁହେଁ। ମୁଁ କେବେ ବି ଭାବିନଥିଲି କି ମୋର ମୁଭି ଗୋଟେ ଇନ୍ସପିରେସନ୍ ଅଛି ଆଉ ଏଥିରେ ଏତେ ଗୁଡ଼େ ମୋ ସଂଘର୍ଷ ଆଉ ମୋ ସକ୍ସେସ୍ ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ ଆଉ ଏଇଟା ଗୋଟେ ମୁଭି ଆକାରରେ ଅଲଗା ଦର୍ଶକମାନେ ମଧ୍ୟ କିଛି ଶିଖିପାରିବେ, ଏଇଟା କେବେ ମୁଁ ଭାବିନଥିଲି। ମାନେ ମୁଁ it's a dream for me, but ଯେତେବେଳେ ଏଇଟା ମାନେ ଡିସ୍କସନ୍ ହେଉଥିଲା, ମାନେ ଏ ମୁଭି ହେବ ବୋଲିକିନି, କେବେ ବି ମୁଁ ବିଶ୍ୱାସ କରିନଥିଲି କି ଏଇଟା ହେବ ବୋଲିକିନି। ମୁଭି ଫାଇନାଲି it's like ଏବେ ଆସିବାକୁ, ରିଲିଜ୍ ହେବାକୁ ଡେଟ୍ ପୁରା ପାଖେଇଲାଣି, ବଟ୍ ଷ୍ଟିଲ୍ ମାନେ କିଛି କନଫ୍ୟୁଜନ୍ ଥିଲା ମୋ ମନରେ କି ଯେ ମେ ବି ଲୋକମାନେ ଏତେ ଆକ୍ସେପ୍ଟାନ୍ସ ଦେବେନି, କାରଣ ଯେଉଁ ଜୀବନରେ ଯେତିକି ଘୃଣା ମିଳିଛି କେବେ ଆକ୍ସେପ୍ଟାନ୍ସ ମିଳିନି, ଯେଉଁଠି ବାପା ମାଆଙ୍କଠୁ ଆକ୍ସେପ୍ଟାନ୍ସ ମିଳିନି, ତ ଗୋଟେ ମୁଭି ହବ ଆଉ ଲୋକ ଆକ୍ସେପ୍ଟ କରିବେ, ସେଇ ଡରଟା ଗୋଟେ ମନ ଭିତରେ ଥିଲା ମୋର ସବୁବେଳେ।
ଗୋଟେ ଡ୍ରିମ୍ ଭଳି ଲାଗୁଛି, ଡ୍ରିମ୍ ଭଳି ରହିବା ଗୋଟେ ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଗୋଟେ ସ୍ୱପ୍ନ।
ଯେତେବେଳେ ଆପଣଙ୍କ ପାଖକୁ ଡିରେକ୍ଟର କୁହନ୍ତୁ କି କ୍ରୁ ମେମ୍ବର ଆପଣଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ କି ଆପଣଙ୍କ ଲାଇଫ ଷ୍ଟୋରିକୁ ନେଇକି, ଜୀବନକୁ ନେଇକି ଏମିତି ଗୋଟେ ଫିଲ୍ମ ନିର୍ମାଣ ହେବାକୁ ଯାଉଛି, ଫାଷ୍ଟ ଆପଣଙ୍କର ରିଆକ୍ସନ କେମିତି ଥିଲା? ଆଶ୍ଚର୍ଯ୍ୟ ତ ନିଶ୍ଚିତ ଭାବରେ ଲାଗୁଥିବ।
ଦେଖନ୍ତୁ, ସେଟା ଗୋଟେ ମୁଁ ଫର୍ଷ୍ଟ ଧନ୍ୟବାଦ ଦେବି କି ଗୋଟେ ଏତେ ବଡ଼ ସାହସ କଲେ। ଯେତେବେଳେ ବାପା ମା, ଭାଇ, ପରିବାର, ସମାଜ ଯେତେବେଳେ ଗୋଟେ ଘୃଣା କରୁଛନ୍ତି, ସେମାନେ ସାଥରେ ନ ଛିଡ଼ା ହେଇଥିଲେ, ସେତେବେଳେ ଦେବ ଆଉ ଜିତେଶ, ଯେତେବେଳେ ଦେବ ଫର୍ଷ୍ଟ ଦେଖା ହେଇଥିଲେ ମୋ ସହିତ ଏ ମୁଭି ପାଇଁକା, ଯେତେବେଳେ ଡିସ୍କସନ୍ କରିଥିଲେ, ତ ଗୋଟେ ଡିଫରେଣ୍ଟ ଗୋଟେ ଟାଇମିଂ ଥିଲା। ମାନେ ଆମେ ଗୋଟେ ଏମିତି ମେଳାରେ କିଛି ଫ୍ରେଣ୍ଡ ସର୍କଲରେ ଦେଖା ହେଇଥିଲୁ, ମୁଁ ଯାଇଥିଲି, ତ ସେଠି ଦେଖା ହେଲା ପରେ ସେତେବେଳେ ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ମୋ ସହିତ ଥିଲା, ତ ସିଏ ଗୋଟେ ସକ୍ ହେଇଥିଲେ କି ଗୋଟେ ଟ୍ରାନ୍ସଜେଣ୍ଡର୍ସ ପୁଣି ଗୋଟେ ମେଳାରେ ୱିଥ୍ ନର୍ମାଲ ଲୋକମାନଙ୍କ ସହିତ, ମାନେ ଟିକେ ଡିଫରେଣ୍ଟ। ମେଳାରେ ନର୍ମାଲି ଗୋଟେ ଟ୍ରାନ୍ସଜେଣ୍ଡର ଦେଖିବେ, କୌଣସି ଜାଗାରେ ମେଳା ଲାଗିଛି କି ଲାଗିଛି, ଗୋଟେ ତାଳି ମାରିକି ଗୋଟେ ପଇସା ମାଗୁଥିବେ ଗେଟ୍ ପାଖରେ କିମ୍ବା ନହେଲେ ଇଏ, ବଟ୍ ମେଳା ବୁଲିବାକୁ ୱିଥ୍ ଏ ଫ୍ରେଣ୍ଡ ସର୍କଲ ଆସିଛନ୍ତି, ଡିଫରେଣ୍ଟ ଥିଲା। ତ ସେଇଠୁ ବୋଧେ ମେ ବି ମୁଁ ଜାଣିନି ସେଇଠୁ କିମ୍ବା କୋଉଠୁ ସେ ଇନ୍ସପାୟାର ହେଇକିନି ମୁଭିଟେ ଭାବିଲେ। ଦେନ୍ ମୋ ଲାଇଫ୍ ତାଙ୍କୁ କ'ଣ ପାଇଁ ପ୍ରେରଣା ଏତେ ଦେଲା, ମୋତେ ତ ମାନେ ସେତିକି ଲାଗେନି କି ମୋ ଲାଇଫ୍ ଗୋଟେ ପ୍ରେରଣା ଅଛି ବୋଲିକିନି। ବଟ୍ କହିବି ମୁଭି ବିଷୟରେ କି ଯଦି ଟ୍ରେଲର ଦେଖିଲି, ଟ୍ରେଲର ହଉ ବା ଟିଜର ହଉ, ଯେତେବେଳେ ମୁଁ ଦେଖୁଛି, ମାନେ ଏତେ ସୁନ୍ଦରଲି ସେଟା ଯୋଉ ମାନେ ଆକ୍ଟ ଗୁଡ଼ା ଅଛି, ଯୋଉ ସିନ୍ ଗୁଡ଼ାକ, ସେ ସିନ୍ ଗୁଡ଼ା ମୋ ଲାଇଫରେ ଆଉ ଥରେ ରିଭିଲ୍ ହେଇଯାଉଛି। ମାନେ ମତେ ଲାଗୁଛି କି ଯେ ଆଉ ଥରେ ମତେ ଘରୁ ବାହାର କରାହଉଛି, ମତେ ଆଉ ଥରେ ସେଇଭଳି ଟର୍ଚର ହେଇଛି, ମୁଁ ଆଉ ଥରେ ସେଇଭଳି, ମାନେ it's like ସେଇ ଯୋଉ ପେନ୍ ଗୁଡ଼ା ଥାଏ ମାଇଣ୍ଡରେ ସେ
ଗୋଟେ କଷ୍ଟ ଲାଗୁଥିବ, ଖୁସି ଲାଗୁଥିବ, ତା ସହିତ ଗର୍ବ ଲାଗୁଥିବ।
ନୋ, it's like ବିଲକୁଲ ଖୁସି ତ ମାନେ ଦେଖନ୍ତୁ, ଗୋଟେ ଇନରଲି ଖୁସି ତ ଅଛି, ବଟ୍ ସେ ଯୋଉ ପେନ୍ କଥାଟା ମୁଁ କହୁଛି, ମାନେ ପୁରା ରିଭିଲ୍ ହଉଛି।
ହଁ।
ମାନେ ଯେତେବେଳେ ପିକ୍ଚରରେ ଦେଖିବେ ଆପଣ, ମାନେ ଅଲ୍ those ଲୋକମାନେ ଭାବନ୍ତି most of the picture real ନଥାଏ, ବଟ୍ ସେଥିରେ ରିଅଲି ଲୋକମାନେ ଭାବନ୍ତି ଏମିତି ହଉଛି, ଏମିତି ହଉଛି, ମାନେ ଗୋଟେ ନିଜକୁ ନିଜ ଭିତରେ ନେଇଯାଆନ୍ତି। But when it is a real story, ମୋ ସହିତ ଏଟା ହେଇଛି, ଆଉ ଯେତେବେଳେ ଏଇ ପିକ୍ଚରର ସେ ସିନ୍ ଗୁଡ଼ା ଆସୁଛି, ସେଟା ମୋତେ ଲାଗୁଛି ଆଉ ଥରେ ମୋତେ ମୋ ବାପା ଘରୁ ବାହାର କରୁଛନ୍ତି କି, ଆଉ ଥରେ ମୁଁ ସେଠି ଟ୍ରେନରେ ଭିକ ମାଗିବାକୁ ପଡ଼ିବ କି, ମୋତେ ସେଇ ସବୁ ସିନ୍ ଗୁଡ଼ା ମୋ ମାଇଣ୍ଡରେ ଆଉ ଥରେ ଆଉ ଥରେ ମୋର ଓରିଜିନାଲ ସିନ୍ସ ଗୁଡ଼ା ପଳେଇ ଆସୁଛି ମୋ ଲାଇଫର।
ବହୁତ କଷ୍ଟ ଲାଗୁଥିବ ଫିଲ୍ମଟି ଯେତେବେଳେ ଦେଖିଲେ ନିଜ ଲାଇଫର ଷ୍ଟୋରି, ନିଜ ଜୀବନରେ।
ଫିଲ୍ମ ତ ଏପର୍ଯ୍ୟନ୍ତ ମୁଁ ଦେଖିନି, ଫିଲ୍ମ ଏପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍।
ହଁ, ତାକୁ ହିଁ ସମସ୍ତେ ଗୋଟେ ଅପେକ୍ଷା କରୁଛୁ। କିନ୍ତୁ ଦେବାଶିଷଙ୍କ ପାଖକୁ ଟିକେ ଯିବି। ଦେବାଶିଷ, ଯେତେବେଳେ ଆପଣ ପ୍ରଥମେ ଗୋଟେ ସାଧାରଣତଃ ଆମେ ଜାଣିଛୁ ଯେତେବେଳେ ହିରୋ କ୍ୟାରେକ୍ଟର କଥା କୁହନ୍ତୁ କି ଭିଲେନ କ୍ୟାରେକ୍ଟର କଥା କୁହନ୍ତୁ କି ଅନ୍ୟ କୌଣସି କ୍ୟାରେକ୍ଟର, ତାହା ସହିତ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚରିତ୍ର ତାକୁ ନିଭାଇବା ଗୋଟେ ସହଜ ହୋଇଥାଏ। କିନ୍ତୁ ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ତାକୁ ଗୋଟେ ପରଦାରେ ଲିଭାଇବା, ଇଏ ଯେତେବେଳେ ଆପଣଙ୍କ ପାଖକୁ କି ଅଫର ଆସିଲା, ଆପଣ ତ ସହଜରେ ରାଜି ହେଲେ ନା ଟିକେ ଭାବି ଚିନ୍ତି ନିଷ୍ପତ୍ତି ନେଲେ?
ଯେତେବେଳେ ମୁଁ କଣ୍ଟେଣ୍ଟଟାକୁ ମୁଁ ଆରମ୍ଭ ମନକୁ ଆସିଥିଲା, ସେ ସମୟରେ ମୁଁ ମେଣ୍ଟାଲି ରେଡ଼ି ହେଇଯାଇଥିଲି ଯେ ଏ କ୍ୟାରେକ୍ଟରଟା ମୁଁ ହିଁ କରିବି।
ଆଚ୍ଛା।
ତ ଜେନେରାଲି କ'ଣ, it's a challenging character, once in a lifetime. ଏ ଟାଇପ୍ର କ୍ୟାରେକ୍ଟର ମିଳେନି, ଆଉ ମିଳିବାଟା ତ କ'ଣ ଗୋଟେ ସୌଭାଗ୍ୟର କଥା, ଆଉ ତାକୁ ୱାର୍କଆଉଟ୍ କରି ପ୍ରପର ୱେରେ ପୋର୍ଟ୍ରେ କରିବା ସେଇଟା ଗୋଟେ ବହୁତ ବଡ଼ ଟାସ୍କ ଥିଲା ମୋ ପାଇଁ। ବଟ୍ ମୁଁ ସେଇଟାକୁ ନିଜ ଉପରେ ରିସ୍କଟା ନେଇଥିଲି ଯେ ନାଇଁ, ମୁଁ ହିଁ କରିବି। ତାପରେ ଜିତେଶ ଭାଇ ସାଙ୍ଗରେ ଯେତେବେଳେ ମୋର ଦେଖା ହେଲା, ତ ଷ୍ଟୋରି ଡିସ୍କସନ୍ ହେଲା ପରେ ଆମର ରିସର୍ଚ୍ଚ ସମୟରେ ସିଏ ବି କହିଲେ ଯେ ନା, ଏଇଟା ତୁ ହିଁ କରିବୁ, ତୋ ଛଡ଼ା ଆଉ କିଏ କରିବନି। ମୁଁ କହିଲି ଆଚ୍ଛା, ବଢ଼ିଆ। ତ ସେଇଠୁ ଆମର ଜର୍ଣ୍ଣି ଆରମ୍ଭ ହେଇଯାଇଥିଲା ପୁଣି ଆଉଥରେ।
ଆଚ୍ଛା, ଏଇ ଜର୍ଣ୍ଣି, ଏଇ ଯୋଉ ଫିଲ୍ମ ଆପଣଙ୍କର ଯୋଉ ସୁଟିଂ କରିବା, ଆପଣ ନିଶ୍ଚିତ ଭାବରେ କ୍ୟାରେକ୍ଟର ତ ବହୁତ ଚ୍ୟାଲେଞ୍ଜିଂ। ସାଧାରଣତଃ ଯେମିତି ହିରୋ, ଭିଲେନ୍, ଅନ୍ୟାନ୍ୟ ଚରିତ୍ର ଠାରୁ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରିବା, ଏଥିପାଇଁ ଆପଣଙ୍କୁ କେମିତି କସରତ କରିବାକୁ ପଡ଼ିଥିଲା? କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ କି?
ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ଜିତେଶ ଭାଇ, ମୁଁ, ଆମେ ମୋ ଡାଇରେକ୍ଟର ଜିତେଶ ଭାଇ ଆଉ ମୁଁ, ଆମେ ଦୁଇ ଜଣ ଯାକ କଣ୍ଟିନ୍ୟୁଅସଲି ବର୍ଷେ ଦେଢ଼ ବର୍ଷ ପାଖାପାଖି ଆମେ ରେଗୁଲାର ଆମେ ଯାଉଥିଲୁ ସେମାନଙ୍କ ପାଖକୁ, ଯାଇକି ସେମାନଙ୍କୁ ଅବଜର୍ଭ କରୁଥିଲୁ, ସେମାନଙ୍କ ବିହେଭିୟର, ଆଟିଚ୍ୟୁଡ଼, ଟେମ୍ପରାମେଣ୍ଟ, ସେମାନଙ୍କର ଟିଟ୍ ଆଣ୍ଡ ବିଟ୍ ଅବଜର୍ଭ କରୁଥିଲୁ। ତ ସେଥିପାଇଁ ମେ ବି ସେ ଅବଜର୍ଭେସନଟା ମୋ ପାଇଁ କାମ କଲା, ତ ଇଜି ଟିକେ ହେଇଗଲା ମୋ ପାଇଁ। ବଟ୍ ବହୁତ ମେହନତ କରିବାକୁ ପଡ଼ୁଛି ଅବଜର୍ଭେସନ କଲା ସମୟରେ। ସେ ସମୟରେ ଲୋକଙ୍କର ତାନା ବି ଶୁଣିବାକୁ ପଡ଼ୁଛି ଯେ ଆରେ ଆଉ ଏଇଠି ଅଛ, କ'ଣ ପାଇଁ ଆସିଥିଲ, ଏ 25 ପ୍ରକାର କଥା ଶୁଣିବାକୁ ପଡ଼ୁଛି ଆମକୁ। ଆମେ ଯାଇଛୁ, ଆମକୁ ଶୁଣିବାକୁ ପଡ଼ୁଛି, ତ ଲୋକ ରିଅଲ ଟ୍ରାନ୍ସଜେଣ୍ଡର ମାନଙ୍କୁ ଲୋକମାନେ କେତେ ଘୃଣା କରୁଛନ୍ତି ସେ ଜିନିଷଟା ବି ଆପଣ ବୁଝିପାରୁଥିବେ।
ଏକ୍ଜାକ୍ଟଲି। ତ ନିଶ୍ଚିତ ଭାବରେ ଆପଣ ଦେଖିବା କି ତାକୁ ସବୁ ଅନୁଧ୍ୟାନ କଲା ପରେ ହିଁ ଫିଲ୍ମଟି ନିର୍ମାଣ କରିଛନ୍ତି ଏବଂ ତାକୁ ମଧ୍ୟ ତାକୁ କେମିତି ଗୋଟେ ରିଏଲ୍ ହୋଇପାରିବ, କେମିତି ଦର୍ଶକମାନେ ତାକୁ ଭାବିପାରିବେ, କେମିତି ଗୋଟେ ସଂଘର୍ଷର କାହାଣୀ ତାକୁ ମଧ୍ୟ ଆପଣ ପରଦାରେ ଫୁଟାଇଛନ୍ତି। ଜିତେଶ, ଏଇ ଯୋଉ ଫିଲ୍ମଟି ଆସିଛି ଏଥିପାଇଁ ଆପଣଙ୍କୁ କେମିତି ଗୋଟେ ମନକୁ ଆପଣ ଆସିଲା ଏବଂ ଏଇଥିପାଇଁ ଆପଣ କେମିତି ପ୍ରସ୍ତୁତି କରିଥିଲେ ଏବଂ ଏ ଫିଲ୍ମରେ ଆପଣ କୋଉ ପାର୍ଟକୁ ବେଶୀ ଗୁରୁତ୍ୱ ଦେଇଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ପୁରା ରିଏଲିଷ୍ଟିକ୍ ଫିଲ୍ମ ମୁଁ କହିବାକୁ ଯାଉଛି। ଏଇଟା ଜଣଙ୍କର କାହାଣୀ ନୁହେଁ। ଏଇଟା ମେଘନା ବି ସବୁବେଳେ ସେଇ ଗୋଟିଏ କଥା କୁହନ୍ତି, ଏଇଟା କେବଳ ମୋର କାହାଣୀ ନୁହେଁ, ଏଇଟା ଆମର ସମଗ୍ର କିନ୍ନର ଆଉ ଟ୍ରାନ୍ସଜେଣ୍ଡର ମାନଙ୍କର କାହାଣୀ ବୋଲି କୁହନ୍ତି। ତ ଆମେ ଗୋଟେ ତାଙ୍କର ଲାଇଫର ଜିନିଷଟାକୁ ମାନେ ଡିଟେଲିଂରେ ଦେଖିବାକୁ ଚେଷ୍ଟା କରୁଛୁ। ଏଇଟା ସମସ୍ତେ ଯେତିକି ବି ଟ୍ରାନ୍ସଜେଣ୍ଡର ଅଛନ୍ତି ସମସ୍ତଙ୍କର ସେମ୍ କାହାଣୀ। ତ ଯେତିକି ଲୋକ ତାଙ୍କର ଜିନିଷ ଜାଣିଛନ୍ତି ଆଉ ଯେତିକି ଲୋକ ତାଙ୍କର ଜିନିଷଟା ଜାଣିନାହାନ୍ତି, ଏ ଫିଲ୍ମ ଦେଖିଲେ ତାଙ୍କର ଯୋଉ ଜିନିଷ ଜାଣିନାହାନ୍ତି ସେଇଟା ଦେଖିବାକୁ ପାଇବେ। ସେଇଟା ଗୋଟେ ସର୍ବପ୍ରଥମେ ମତେ ଲାଗୁଛି ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ତାଙ୍କର ଯୋଉ ଏତେ ଡିଟେଲିଂ ଅଛି, ତାଙ୍କର ଯୋଉ positive sides of the society, ସେ ଜିନିଷଟା ସେ ଦେଖିବାକୁ ପାଇବେ। ଆଉ ସବୁଠୁ ବହୁତ ମାନେ ଖୁସିର କଥା, ଆମେ ଯେତିକି ଲୋକେସନ ସୁଟିଂ କରିଛୁ ସବୁ ରିଏଲ ଲୋକେସନରେ ଆଉ ଓରିଜିନାଲ ଲୋକେସନରେ ସୁଟ୍ କରିଛୁ।
ଆଚ୍ଛା, କୋଉ କୋଉ ଲୋକେସନ ଆପଣ ସୁଟ୍ କରିଛନ୍ତି?
ଆମେ ଭୁବନେଶ୍ୱରରେ କରିଛୁ, ଖୋର୍ଦ୍ଧାରେ କରିଛୁ ଆଉ ଦିଲ୍ଲୀରେ 4 ଦିନ ଆମେ ସୁଟ୍ କରିଛୁ।
କୋଉଠି ଥିଲା? ଆଚ୍ଛା, ଏଇ ଯୋଉ ସୁଟିଂ ଟାଇମିଂଟା କେତେ ଦିନ ଥିଲା ଏବଂ ଏ ଟାଇମିଂଟା ଯେହେତୁ ରାତିରେ, ଦିନରେ ଆପଣ ତ ସୁଟ୍ କରୁଥିବେ, ରାତିରେ ମଧ୍ୟ ସୁଟ୍ କରିଛନ୍ତି, ତ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ କି?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ତ ସବୁବେଳେ ଗୋଟେ ଫିଲ୍ମ ମେକର ପାଇଁ ରହେ, କିନ୍ତୁ ମୁଁ ବହୁତ ଖୁସି କି ଆମର ପ୍ରଥମ ଥର ପାଇଁ ଆମ ଫିଲ୍ମ ଭିତରେ ବି ଓରିଜିନାଲ ଟ୍ରାନ୍ସଜେଣ୍ଡର୍ସ ମାନେ ଫିଲ୍ମରେ କାମ କରିଛନ୍ତି। ଆଉ ତାଙ୍କର ଯୋଉ ଟ୍ୟାଲେଣ୍ଟଟା ମୁଁ ଦେଖିଲି, ମାନେ ମୁଁ କ'ଣ ଆମର ଟିମ୍ ଦେଖିକିରି, ମାନେ ଇଭେନ୍ ଦେବାଶିଷ ବି ଦେଖିକିରି କହିଲା କି ଭାଇ, ୟାଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ଆମେ ଆକୁ କେମିତି ମେନ୍ ଷ୍ଟ୍ରିମ୍ରେ ଆଣିବା, ଗୋଟେ ସିନେମାରେ ବି ତାଙ୍କୁ ଗୋଟେ ପ୍ରପର ଆଇଡେଣ୍ଟିଟି ଗୋଟେ କ୍ରିଏଟ୍ କରିବା, ତା ଲାଗି ଆମେ ଚେଷ୍ଟା ବି କରୁଛୁ। ଆଉ ମୁଁ ଚାହୁଁଛି କି ମାନେ ଆପଣମାନେ ବି ଅପିଲ କରନ୍ତୁ କି ଭାଇ ସବୁ ସୋସାଇଟିରେ ଲୋକମାନଙ୍କୁ କି ଆମର ଫିଲ୍ମଟାକୁ ଆସି ଦେଖନ୍ତୁ ଆଉ ତାଙ୍କର ବହୁତ ଗୁଡ଼ା ଜିନିଷ ଦେଖିବା। ପ୍ରଥମ ଥର ଏତିକି ଓରିଜିନାଲ, ମାନେ I think more than 200 original ଟ୍ରାନ୍ସଜେଣ୍ଡରକୁ ଆମେ ୟୁଜ୍ କରିଛୁ। ମତେ ଲାଗୁଛି it's a history in the cinema industry କି ଓରିଜିନାଲ ଟ୍ରାନ୍ସଜେଣ୍ଡରକୁ ଆଜ୍ ଏ ଆକ୍ଟର କିଏ ୟୁଜ୍ କରିନାହାନ୍ତି ଆଉ ଆମେ ତାଙ୍କୁ ଆଣିକି ଆଜି ଏଇ ଜାଗାରେ ପହଞ୍ଚେଇଛୁ। ମୁଁ ବହୁତ ବହୁତ ଖୁସି ଅଛି ଆଉ ମୁଁ ଚାହୁଁଛି ଆପଣମାନେ ବି ସେଇ ଜିନିଷଟାକୁ ଟିକେ ପ୍ରେଜ୍ କରନ୍ତୁ, ତାଙ୍କର ଲାଇଫ୍ ଆଉ ତାଙ୍କର ଯୋଉ ଆକ୍ଟିଂ ସ୍କିଲ୍ସଟାକୁ।
ନିଶ୍ଚିତ ଭାବରେ ତାକୁ ମଧ୍ୟ ପ୍ରଶଂସା କରିବା ଦରକାର। ମେଘନା, ଯେତେବେଳେ ରିଅଲ ଲାଇଫର କାହାଣୀ ଉପରେ ଆଧାରିତ ହୋଇଛି ଫିଲ୍ମ ଏବଂ ଆପଣ କହୁଛନ୍ତି ମୋ ଲାଇଫ୍ ନୁହେଁ, ଏମିତି ଅନେକ ଟ୍ରାନ୍ସଜେଣ୍ଡରଙ୍କ ଲାଇଫ୍ ମଧ୍ୟ ଏତେ ରହିଛି, ଏ ଫିଲ୍ମଟି ଦେଖିଲା ପରେ ଆପଣଙ୍କୁ ବହୁତ ଖୁସି ଲାଗୁଛି, କଷ୍ଟ ମଧ୍ୟ ମନ ଭିତରେ ସେତିକି ମଧ୍ୟ ହେଉଛି। ତ ଭାରତର ଦେଖିବା କି ପ୍ରଥମ ଟ୍ରାନ୍ସଜେଣ୍ଡର ଭାବରେ କ୍ୟାବ୍ ଡ୍ରାଇଭର ହେଉଛନ୍ତି ଆପଣ, ସମସ୍ତେ ମଧ୍ୟ ଜାଣିଛନ୍ତି ଆପଣ ଅନେକ ସଂଘର୍ଷ କରିଛନ୍ତି। ତ ଆମ ଦର୍ଶକମାନଙ୍କୁ ଟିକେ କହିବେ କି ଯେହେତୁ ଆପଣଙ୍କ ସଂଘର୍ଷର କାହାଣୀ ଦର୍ଶକମାନେ ଏଥର ଦେଖିବାକୁ ପାଇବେ, ଆପଣ କେତେ ପ୍ରକୃତରେ ସଂଘର୍ଷ କରିଥିଲେ ଏବଂ ଯୋଉ ସଂଘର୍ଷର କାହାଣୀ ଡିରେକ୍ଟର ପ୍ରଡ୍ୟୁସରଙ୍କୁ ପସନ୍ଦ ଆସିଥିଲା ଏବଂ ସେଇଥିପାଇଁ ଆପଣଙ୍କ ସଂଘର୍ଷର କାହାଣୀକୁ ନେଇକି ଏତେ ବଡ଼ ଗୋଟେ ଫିଲ୍ମ ହେଉଛି?
ଦେଖନ୍ତୁ, ମୋ ସଂଘର୍ଷ ତ ଅଲରେଡ଼ି ମାନେ ମୁଭି ଗୋଟେ ଆସିଲାଣି। ଏବେ ଆଉ ସଂଘର୍ଷ ଉପରେ ଡିସ୍କସନ୍ କରିବା ପାଇଁ ମୁଁ ଚାହିଁବି କି ମୋ ସଂଘର୍ଷ ଦେଖିବା ପାଇଁ ଦୟାକରି ଆପଣମାନେ ହଲ୍କୁ ଆସନ୍ତୁ ଏବଂ ସେ ମୁଭି ଦେଖନ୍ତୁ, ତ କମ୍ପ୍ଲିଟଲି ଆପଣମାନେ ଜାଣିପାରିବେ।
ଏକ୍ଜାକ୍ଟ।
ୟା ପୂର୍ବରୁ ମୁଁ ସର୍ଟ ସର୍ଟ ଇଣ୍ଟରଭ୍ୟୁରେ ମୋର ପାର୍ଟ ପାର୍ଟ ଲାଇଫ୍ ଉପରେ ମଧ୍ୟ ନିଶ୍ଚିତ ଭାବରେ କହିଛି। ତ ଦର୍ଶକମାନେ ଅଲମୋଷ୍ଟ ଜାଣିଛନ୍ତି କିଛି କିଛି ସଂଘର୍ଷ, କିନ୍ତୁ ବହୁତ ଗୁଡ଼ିଏ ପାର୍ଟ ଯୋଉଟାକି କି ମୁଁ କେବେ ଡିସ୍କସନ୍ କରିନି, ଯେମିତିକି ମୋ ସର୍ଜରୀ କେମିତି ହେଇଥିଲା ତା ମଧ୍ୟ ମୁଭିରେ ଦେଖା ହେଇଛି। ମାନେ ଡିଟେଲିଂରେ ଗୋଟେ ପୁଅରୁ ଝିଅ ଗୋଟେ କନଭର୍ଟ ହବା ଡିଟେଲିଂରେ ଆପଣ ଯଦି ଯିବେ, ସର୍ଜରୀ କଥା ହଉ, ସେ ତାର ଲାଇଫରେ କେମିତି ହେୟାର ଗ୍ରୋଥ ହଉ, ଆପଣ ଦେଖିବେ ମାନେ ପୁରା କନଭର୍ଜନ ଆପଣ ପୁରା ଦେଖିପାରିବେ ଏଥିରେ। ଗୋଟେ ଜେଣ୍ଡରରୁ ଆଉ ଗୋଟେ ଜେଣ୍ଡରକୁ ଯିବା, ମାନେ ଟ୍ରାନଜିଟ୍, ଆମେ ଯେଉଁ ଟ୍ରାନ୍ସଜେଣ୍ଡର କହୁଛେ, from one gender to another gender କେମିତି ଟ୍ରାନଜିଟ୍ ହୁଏ, ଆଉ ଏଇ ଟ୍ରାନଜିସନ୍ ସମୟରେ କ'ଣ କ'ଣ ତାକୁ ଫେସ୍ କରିବାକୁ ପଡ଼େ। ଏଥିରେ ଆମେ social pressure, family pressure, mental trauma with physical abuse, ତା ସହିତ ଆମମାନଙ୍କ ସହିତ ଯେଉଁ ହେଲ୍ଥ ଇସ୍ୟୁଜ୍ ମଧ୍ୟ ହୁଏ, ମାନେ we have to take hormones, we have to take different kind of medicines, lot of surgeries, ମାନେ କମ୍ପ୍ଲିଟଲି ଆପଣ ବ୍ରେଷ୍ଟ ଇମ୍ପ୍ଲାଣ୍ଟ କୁହନ୍ତୁ, ଆପଣଙ୍କର ସର୍ଜରୀ କଥା କୁହନ୍ତୁ, ବହୁତ ଗୁଡ଼ିଏ ଜିନିଷ ସହିତ ଯିବାକୁ ପଡ଼ିଥାଏ ଆଣ୍ଡ ଏଭ୍ରିଥିଙ୍ଗ ହାଜ୍ ଏଇ ପାର୍ଟରେ ଅଛି। ଆଉ ପର୍ସନାଲି ମୁଁ ଯଦି କହିବି କି ଯେତେବେଳେ ମୁଁ ଟ୍ରାନଜିସନ୍ ପିରିୟଡ଼ରେ ଆସିଥିଲି, ମୋ ଜବ୍ ହରେଇଥିଲି, ମୋ ଘର ହରେଇଥିଲି, ଆଉ ମୋତେ ରାସ୍ତାରେ ଛିଡ଼ା ହେବାକୁ ପଡ଼ିଥିଲା, ଏ ସବୁ ଜିନିଷ ଆପଣ ଡିଟେଲିଂ ମୁଭିରେ ପାଇବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଦର୍ଶକଙ୍କୁ, ପ୍ଲିଜ୍ ଆପଣମାନେ ଆସନ୍ତୁ ଏବଂ କେବଳ ଦର୍ଶକ ନୁହେଁ, ଦେ ଆର୍ ମାଇ ଫ୍ୟାମିଲିଜ୍ ବୋଲି ମୁଁ କହିବି କି ପ୍ରତ୍ୟେକ ଘରେ ଘରେ ଆଜି ଆମେ ଅନୁଭବ କରିବା, ପ୍ରତି ଗାଁରେ ଯଦି ଗୋଟେ ଟ୍ରାନ୍ସଜେଣ୍ଡର ସହିତ ଆମେ ବ୍ୟବହାର ଖରାପ କରୁଛେ, ଗୋଟେ ସାହିରେ ଗୋଟେ ଟ୍ରାନ୍ସଜେଣ୍ଡର ସହିତ ଖରାପ କରୁଛେ, ତ ଏଇ ମୁଭି ଆସିଲେ ଆପଣମାନେ ବହୁତ ଗୁଡ଼େ I opening ପାଇବେ। ଆପଣମାନେ ପ୍ଲିଜ୍ ଆସନ୍ତୁ, ମୁଭି ଦେଖନ୍ତୁ ଏବଂ ଆପଣମାନଙ୍କ ଲଭ୍ ଅଫ୍ ବ୍ଲେସିଂ ଏଇ ମୁଭିରେ ପ୍ରେଜେନ୍ସ ଆପଣ ରହିକିନି ଦିଅନ୍ତୁ ବୋଲି ମୁଁ ଭାବିବି।
ଏକଦମ ଠିକ କଥା କହିଛନ୍ତି। ସମସ୍ତେ ମଧ୍ୟ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତ ଯେତେବେଳେ ଦେବାଶିଷ ସାହୁରୁ ମେଘନା ସାହୁ, ଇଏ ତ ବହୁତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ କେମିତି ଥିଲା ମେଘନାଙ୍କର ଯୋଉ ସଂଘର୍ଷର କାହାଣୀ? ଆପଣ ତ ମେଘନାଙ୍କ ଠାରୁ ଟିପ୍ସ ନେଇଥିବେ, ତ ସେ ସମୟରେ କେମିତି ଆପଣଙ୍କୁ ମେଘନା ଟିପ୍ସ ଦେଇଥିଲେ, କ'ଣ କହିବେ ଦର୍ଶକମାନଙ୍କୁ?
ମୁଁ ତ କମ୍ପ୍ଲିଟଲି ସେଇ ସମୟରେ ପୁରା ଟଚ୍ରେ ଥିଲି। ଇଭେନ୍ ସେ ଫିଲ୍ ନେବା ପାଇଁ ମୁଁ ତାଙ୍କର କିଛି ଶାଢ଼ୀ ଆଉ କଷ୍ଟ୍ୟୁମ୍ ବି ମୋ ପାଖରେ ହିଁ ରଖିଦେଇଥିଲି, ଯେଉଁଟା ମୁଁ ଫିଲ୍ମରେ ୟୁଜ୍ କରିଛି। ତ ନୋ ଡାଉଟ୍ ସେ ସମୟରେ ଆମେ ତ ସେ କହନ୍ତି ନା, ଘର ଦ୍ୱାର ସବୁ ଛାଡ଼ି କମ୍ପ୍ଲିଟ୍ ଗୋଟେ ଜାଗାରେ ଫୋକସ୍ କରି ରହିଥିଲୁ ଆମେ, ଜିତେଶ ଭାଇ ଆଉ ମୁଁ। ତ କାଫି ମେହନତ ପରେ ରଙ୍ଗ ଆସିଛି ଟିକେ, ଯାହା ହଉଛି କଣ।
I will tell you କି one thing କି ଯେତେବେଳେ ମାନେ ଏ ମୁଭି ଆରମ୍ଭ ହଉଥିଲା, ଯେତେବେଳେ ଇଭେନ୍ ଏବେ ଟ୍ରେଲର ରିଲିଜରେ ଯେତେବେଳେ ଅଡିଏନ୍ସ ତରଫରୁ ଗୋଟେ ରିକ୍ୱେଷ୍ଟ ଆସିଲା କି ଦେବ, ତମେ ଟିକେ କହିବ କି, ଟିକେ ଆକ୍ଟ କରିବ କି ତମର ସେ ବିଷୟରେ, ଆଣ୍ଡ ସେଇ ସମୟରେ ଦେବ ୱାଜ ଟେଲିଂ କି ମୁଁ ଯେତେବେଳେ ମାନେ ସେଇ ମୁଭିରେ ଥିଲି, ମୋତେ ଲାଗୁଥିଲା କି ଯେମିତି ମୋ ଦେହରେ କିଛି ଗୋଟେ ସ୍ପିରିଟ ଏଣ୍ଟର କରିଛି ଆଣ୍ଡ ମୁଁ କନଭର୍ଜନ ହେଇଛି, ଜୀବନ୍ତ ଲାଗୁଥିଲା।
ଗୋଟେ ଜୀବନ୍ତ ଲାଗୁଥିଲା ଆପଣଙ୍କୁ। ଆଚ୍ଛା ଦେବାଶିଷ, ଟିକେ ଜାଣିବୁ କି ଯେତେବେଳେ ଦେଖ ଜଣେ ଯେତେବେଳେ କ୍ୟାରେକ୍ଟର ବା ଚରିତ୍ରକୁ ଲିଭାଉଛି, ସେ ସେଇ ଚରିତ୍ର ଭିତରେ ହିଁ ପଶିଯାଏ, ତ ଏଇ ଚରିତ୍ରକୁ ଆପଣ କେମିତି ଜାବୁଡ଼ିକି ରଖିଥିଲେ?
ମୁଁ ଜାବୁଡ଼ି, ସେ ଅଟୋମେଟିକ୍ କେମିତି ମୋ ପାଖକୁ ଆସିଲା ମୁଁ ବି ଜାଣିନି। ଯୋଉ କହନ୍ତି ନା ଚରିତ୍ର ଭିତରେ ପଶି ଯାଇଥିଲା, ସତରେ ମୋ ଭିତରେ ଚରିତ୍ର ପଶି ଯାଇଥିଲା। ଇଭେନ୍ ତାପରେ ବି ମୁଁ ବହୁତ ଚେଷ୍ଟା କରିଛି ସେ ସେମିତି ଚାଲିବା ପାଇଁ, ଯୋଉଟାକି ସେତେ ସୁଇଟେବଲ୍ ଲାଗେନି ଦେଖିବାକୁ, କିନ୍ତୁ ସେଇ ସମୟରେ ସେ ଯୋଉ ଫ୍ଲୋ, ମେକଅପ୍, କଷ୍ଟ୍ୟୁମ୍ ଯୋଉ ଏନଭାରମେଣ୍ଟ ଆମେ କ୍ରିଏଟ୍ କରିଥିଲୁ, ସେଇଟାରେ ମୁଁ ସେ ଗୋଟେ ଫ୍ଲୋରେ ପଳେଇ ଯାଇଥିଲି।
ସେ ମେକଅପ୍, ସେ କଷ୍ଟ୍ୟୁମ୍, ସେ ଆପଣଙ୍କର ସେ ଯୋଉ ଲୁକ୍, ତ ଆପଣଙ୍କୁ କେମିତି ଲାଗୁଥିଲା? ଫାଷ୍ଟ ଆପଣଙ୍କୁ ଅନକମ୍ଫର୍ଟ ଲାଗୁଥିବ, ତାପରେ ଧୀରେ ଧୀରେ କେମିତି ଆପଣ ଆକ୍ୱାଣ୍ଟେଡ ହେଇଥିଲେ?
ଅନକମ୍ଫର୍ଟ ତ ସେମିତି କହିବିନି, ବଟ୍ ଏତେ ଆମେ ଇନଭଲ୍ଭ ହେଇଯାଇଥିଲୁ ଯୋଉ ବର୍ଷେ ଦେଢ଼ ବର୍ଷ ଭିତରେ, ତ ସେ ସମୟରେ ଆମକୁ ଆଉ ମତଲବ ତା ଛଡ଼ା ଆଉ କିଛି ଆମକୁ ଜଣା ହିଁ ପଡୁନଥିଲା। ଗୋଟେ ଜିନିଷ ମୁଣ୍ଡ ଭିତରେ ଚାଲିଥିଲା ଯେ ଏଇ କ୍ୟାରେକ୍ଟରଟା ମୁଁ କରିବି, କଣ୍ଟେଣ୍ଟ ଆମର ଏଇଟା, ଏଇ ଟାଇପ୍ର ଆମର ସ୍କ୍ରିନ୍ ପ୍ଲେ ହେଇକି ଅଛି, ଫିଲ୍ମର ଯୋଉଟା ଡିରେକ୍ଟର ଜିତେଶ ଭାଇ ଯୋଉ ପ୍ଲାନ୍ କରିছে, ତ ଆମର ସକାଳୁ ଉଠିଲା ନେଇକି ରାତିରେ ଶୋଇଲା ପର୍ଯ୍ୟନ୍ତ ଆମର ସେ ଗୋଟେ ଜିନିଷ ହିଁ ଚର୍ଚ୍ଚା ହଉଥିଲା, ତ ବାକି ଦୁନିଆର ଜିନିଷ କିଛି ମୁଣ୍ଡ ଭିତରେ ନଥିଲା ସେ ସମୟରେ।
ଆପଣଙ୍କ ଚରିତ୍ର କେମିତି ଜୀବନ୍ତ ରୂପ ହୋଇପାରିବ, ଦର୍ଶକ ତାକୁ ଗୋଟେ ଜୀବନ୍ତ ଭାବରେ ଗ୍ରହଣ କରିପାରିବେ, ଏଇଟା ହେଉଛି ଆପଣଙ୍କର ଯୋଉ ମୋଟିଭ ଥିଲା।
ମୋଟିଭ ଥିଲା।
ଜିତେଶ ବାବୁ, ଯେତେବେଳେ ଫିଲ୍ମଟିକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସବୁଠି ପ୍ରଶଂସା କରାଯାଉଛି, ଅନେକ ମଧ୍ୟ ଆୱାର୍ଡ ପାଇଲାଣି, ତ ସବୁଠି ଦେଖିବା କି କଣ ରିଆକ୍ସନ ପ୍ରକୃତରେ କଣ ଥିଲା ଏଇ ଫିଲ୍ମକୁ ଦେଖିବା ପରେ କାନଭାସରେ?
ଦେଖନ୍ତୁ, ମାନେ ମୁଁ ଯାହା ଅଡିଏନ୍ସ ରିଆକ୍ସନ ମିଳିଲା ଆମକୁ, ମାନେ ଇଣ୍ଟରନ୍ୟାସନାଲି ଆଉ ନ୍ୟାସନାଲି, ସେମାନେ କ'ଣ ଗୋଟେ ଜିନିଷ କଲେ କି ଆମେ ଦେଖିନୁ ଏଇ ଜିନିଷଟା, ଏ ଫିଲ୍ମ କ'ଣ ଆମେ ମାନେ ଫିଲ୍ମ ତ କ'ଣ ଆମେ ଫିଲ୍ମ କୋଉ ଜାଗାରେ ବି ଆମେ ଦେଖିନୁ, ତାଙ୍କ ଲାଇଫରେ ଏଇଭଳିଆ ଜିନିଷ ବି ଅଛି। ଏଇଟା ମାନେ ଆମର ଯେତିକି ୟୁଟ୍ୟୁବରେ ବି ଆପଣ ଦେଖିପାରିବେ, ଆମର ଟ୍ରେଲର କମେଣ୍ଟସ୍ ଆସୁଛି, ଲୋକ କହୁଛନ୍ତି କି ଏଇଭଳିଆ ଫିଲ୍ମ ଆଜି ପର୍ଯ୍ୟନ୍ତ କିଏ କରିନାହାନ୍ତି। କାଲି ଗୋଟେ କମେଣ୍ଟ କିଏ ଲେଖିଦେଲା, "It should get national award", କିଏ ଲେଖିଛି ଗୋଟେ ଅସ୍କାର ଆୱାର୍ଡ ମିଳିବା କଥା। ତ ମାନେ I M surprise କି ମାନେ ଏଇଟା ଲୋକମାନଙ୍କର ଭଲ ପାଇବା। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଅଲ୍ ଓଭର ଇଣ୍ଡିଆରୁ, ଅଲ୍ ଓଭର ୱାର୍ଲଡରୁ ଲୋକଙ୍କର କମେଣ୍ଟସ୍ ଆସୁଛି। ତ ମତେ ଲାଗୁଛି କି ଏଇଟା ହଉଛି ଲୋକମାନେ ଯଦି ଯୋଉ ଜିନିଷଟାକୁ ଚାହିଁବେ, ମାନେ ସେମାନେ ହିଁ ଫିଲ୍ମକୁ ଯୋଉ କହନ୍ତି ଲୋକମାନଙ୍କ ପାଖକୁ ପହଞ୍ଚେଇବେ। ତ ମୁଁ ଚାହୁଁଛି କି ଭାଇ, ଯୋଉ ଲୋକମାନଙ୍କର ଭଲ ପାଇବା ଚାଲିଛି ସେଇଟା କଣ୍ଟିନ୍ୟୁ ରହୁ ଆଉ ଓଡ଼ିଶା ମାଟିର ଜିନିଷଟା ଆଜି ଗ୍ଲୋବାଲ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଆମେ ଟ୍ରେଲର ଲଞ୍ଚ କରିକିରି ଅଲରେଡି ବହୁତ ଆମେ ନାଁ କମେଇ ସାରିଲୁଣି। ତ ଏଇଟା ଗୋଟେ ଆମର as a Odia I am feeling proud that ମୋର କଣ୍ଟେଣ୍ଟ, ମୋର ରାଜ୍ୟର ଜିନିଷ ଗ୍ଲୋବାଲ ଲେଭେଲରେ ପହଞ୍ଚି ପାରୁଛି ଆଉ ମୁଁ ମୋର ରାସ୍ତା କ୍ଲିୟର ହେଇଗଲା କି ଭାଇ, ଆମର କଣ୍ଟେଣ୍ଟ ଆମ ପାଖକୁ ଲୋକ ଆସନ୍ତୁ, ବାହାରୁ ଆସି ସୁଟିଂ କରନ୍ତୁ। ଆମ ଫିଲ୍ମ ଜରିଆରେ ଯଦି ମୁଁ ଗ୍ଲୋବାଲ ଲେଭେଲ ଆଉ ଇଣ୍ଡିଆ ଲେଭେଲରେ ଯଦି ମୁଁ ପହଞ୍ଚି ପାରିବି, ତ ଆମେ ଜାଣିବୁ କି ଆମ ଟିମ୍ ତରଫରୁ ଏଇଟା ଗୋଟେ ବହୁତ ବଡ଼ ସଫଳ କାମ ହବ ଆମ ପାଇଁ।
ତା ସହିତ ଜିତେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେକୌଣସି ଡିରେକ୍ଟର କୁହନ୍ତୁ କି ପ୍ରଡ୍ୟୁସର, ସମସ୍ତେ ଚାହାନ୍ତି ଗୋଟେ କମର୍ସିଆଲି ଆମକୁ ସକ୍ସେସ୍ ମିଳୁ। ତା ସହିତ କୌଣସି ସମୟରେ ରିସ୍କ ନେବାକୁ ମଧ୍ୟ ଚାହୁଁନାହାନ୍ତି। କିନ୍ତୁ ବର୍ତ୍ତମାନ ସେଇ ଟ୍ରେଣ୍ଡ ବଦଳିଲାଣି କି? କାହିଁକିନା ଏଭଳି ଭାବରେ ଯେଉଁ ପିକ୍ଚର ତିଆରି ହେଉଛି, ଦର୍ଶକମାନେ ବହୁତ ଭଲ ପାଉଛନ୍ତି, ଅନେକ ମଧ୍ୟ ପ୍ରଶଂସା ପାଉଛି। ସେଇ ଯେଉଁ ଟ୍ରେଣ୍ଡ ଥିଲା, କମର୍ସିଆଲି ସକ୍ସେସର ଟ୍ରେଣ୍ଡ, ଧୀରେ ଧୀରେ ବଦଳିଲାଣି କି ଟ୍ରେଣ୍ଡ?
ବିଲକୁଲ ବଦଳିଗଲାଣି ଆଉ ଏଇଟା ବହୁତ ଆଗରୁ ବି ଥିଲା ଏଇ ଜିନିଷଟା। ଆକ୍ଚୁଆଲି ଲୋକ ସେଇ ମାରପିଟ ଗୀତ, ସେ ଲଭ୍ ଫିଲ୍ମସ୍ ଆଉ ଆକ୍ସନ ଫିଲ୍ମ ସେଟା ଅଲରେଡି ଅଛି, କିନ୍ତୁ ସେଟା that is a story being driven and like ସେ ଷ୍ଟୋରିଟାକୁ ସେମାନେ ତିଆରି କରନ୍ତି ଦର୍ଶକ ପାଇଁ। କିନ୍ତୁ ଆମେ ଲୋକ ଯୋଉ ବର୍ତ୍ତମାନ ଯୋଉ ହିସାବରେ ଗଲେଣି, ସେମାନେ କ'ଣ ଚାହୁଁଛନ୍ତି କି ସୋସାଇଟିରେ କ'ଣ ହଉଛି ସେ ଜିନିଷଟା ଆମେ ଦେଖିବାକୁ ଚାହୁଁଛୁ ଆଉ ସୋସାଇଟିରେ ଯୋଉ ଜିନିଷ ହେଇଛି ଆମେ ଯୋଉଟା ଜାଣିନୁ, ଆମେ ସେଇ ଜିନିଷଟାକୁ ଦେଖିବାକୁ ଚାହୁଁଛୁ। ତ ଲୋକ ଆଉ ନର୍ମାଲ ଜିନିଷକୁ ନ ଦେଖି ରିଅଲିଷ୍ଟିକ ଆପ୍ରୋଚ କଲେଣି ଆଉ ସେମାନେ ଚାହୁଁଛନ୍ତି କି ଯୋଉଟା ଅନସିନ୍ ଅନଟୋଲ୍ଡ ଷ୍ଟୋରି। ଆମେ ସେଥିଲାଗି ଫିଲ୍ମର ଇଏ ବି ଲେଖିଛୁ, "This is untold story of transgender", ଯୋଉଟା ଲୋକ ଜାଣିନାହାନ୍ତି, ପ୍ରଥମ ଥର ପାଇଁ ଜାଣିବେ। ଆଉ ଗୋଟେ ଖାଲି ମୁଁ ଏଥିରେ ଆଡ୍ କରିବି, ଆପଣ ଯୋଉ ଡିଟେଲିଂ ପାଇବେ ଫିଲ୍ମ ଭିତରେ, ଯୋଉଟା କେବେ ବି ଆକ୍ଚୁଆଲି ଜାଣିନଥିବେ ଟ୍ରାନ୍ସଜେଣ୍ଡର ମାନେ କିଏ, ଇଭେନ୍ ମୁଁ ଜାଣିନଥିଲି ଆଜ୍ ଏ ପ୍ରଡ୍ୟୁସର ଡାଇରେକ୍ଟର କି ତାଙ୍କର ଯୋଉ ଲାଇଫ ଭିତରେ କ'ଣ ଜିନିଷ ଅଛି ଯୋଉଟା କି ମାନେ କିଏ ବି ଜାଣିନଥିବେ। ତ ମୁଁ ଚାହୁଁଛି କି ଭାଇ, ଫିଲ୍ମ ଆସିକି ଦେଖନ୍ତୁ ଆଉ ଏତେ ଜିନିଷ ଜାଣିବେ। ଆଉ ଏଇଟା ପାରିବାରିକ ଫିଲ୍ମ। ଏଇଟା ମାନେ ମୁଁ କହିବିନି କି ଏଇଟା ଗୋଟେ ଟ୍ରାନ୍ସଜେଣ୍ଡର ଫିଲ୍ମ କି ଗୋଟେ ଏଇଟା ସର୍ଟନ ଏଜ୍ ପାଇଁ ଅଛି। ଏଇଟା ଗୋଟେ ଫ୍ୟାମିଲି ପିକ୍ଚର, ଯେମିତି ପିଲା ଛୁଆ ବେଳେ ଜନ୍ମ ହେଇକିରି ଯେମିତି ତା ଲାଇଫଟାକୁ ଇଏ କରେ, ତାପରେ ସ୍କୁଲ ଯାଏ, କେମିତି କଲେଜ ଯାଏ, କେମିତି ଚାକିରି କରେ, କେମିତି ଏଇଟା ପୁରା ଜର୍ଣ୍ଣିଟା ପୁରା ଦେଖାହେଇଛି।
ଓକେ ମେଘନା, ଯେତେବେଳେ ଏଇ ଯେଉଁ ଫିଲ୍ମଟି ନିହାତି ସୁନ୍ଦର ଭାବରେ ତିଆରି କରାଯାଇଛି, ଏ ସମାଜକୁ କ'ଣ ମେସେଜ ଯିବ ବୋଲି ଆପଣ ଭାବୁଛନ୍ତି? ଏଇ ଯେଉଁ ବାର୍ତ୍ତା ଯଦି ଯିବ, କି ବାର୍ତ୍ତା ଯିବ ଏବଂ ବିଶେଷ କରିକି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଯିବ ନା ପୁରା ସମାଜକୁ ବାର୍ତ୍ତା ଯିବ?
ଦେଖନ୍ତୁ, ଏ ମୁଭି କେବଳ ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟି ପାଇଁ ନୁହେଁ। ଏ ମୁଭି ହେଉଛି ସେଇ ପରିବାରର ବାପା ମାଆଙ୍କ ପାଇଁ, ଯିଏ ତାଙ୍କର ପିଲାକୁ ଜାଣିପାରନ୍ତିନି, ଗୋଟେ ବାଇ ଫୋର୍ସଲି ତାକୁ ଗୋଟେ ଡିଫରେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତି, ସେଇ ଭାଇ ପାଇଁ, ସେଇ ମା ପାଇଁ, ସେ ଭଉଣୀ ପାଇଁ ଏବଂ ସେଇ ସମାଜ ପାଇଁକା, ଯୋଉଠିକି ଗୋଟେ ହ୍ୟୁମାନ୍ ବିଙ୍ଗ ଆଜି ହ୍ୟୁମାନ୍ ବିଙ୍ଗ ମଣିଷ ଟ୍ରିଟ୍ କରନ୍ତିନି। ଆଜି ବି ମୁଁ କହୁଥିଲି, ଯେମିତିକି ଦେବ କହୁଥିଲେ କି ଯେତେବେଳେ ମୁଭିର ରିସର୍ଚ୍ଚ କରୁଥିଲେ, ସେମାନେ ଯେତେବେଳେ ଯାଇକିନି ନାଇଟ୍ରେ ଯେଉଁ ସେକ୍ସ ୱାର୍କ ସାଇଟ୍ ଅଛି ବା ଯେଉଁଠି ଟ୍ରାନ୍ସଜେଣ୍ଡର୍ସ ମାନେ ତାଙ୍କର କାମ କରନ୍ତି, ସେଇ ଜାଗାରେ ଯେତେବେଳେ ଛିଡ଼ା ହୁଅନ୍ତି, ପିପଲ୍ ଆର୍ ସେମାନଙ୍କୁ ମାନେ ପଚାରନ୍ତି କି ଯେ ଆରେ ତମେ ସେଠି କ'ଣ ପାଇଁ ଯାଇଥିଲ, କାହିଁକି? ମାନେ ଗୋଟେ ଘୃଣା ଚକ୍ଷୁରେ ଆଜି ବି ଦେଖନ୍ତି। ବଟ୍ କ'ଣ ରିଜନ୍ ବିହାଇଣ୍ଡ ଇଟ୍, କାହିଁକି ଏସବୁ ପ୍ରୋବ୍ଲେମ୍ସ ହେଇପାରେ, ଏସବୁ ଜିନିଷ ଦେଖାହେଇଛି ଏଥିରେ। ଆପଣମାନେ ଦେଖିପାରିବେ ମଧ୍ୟ ଆମର ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନାରେ ଯେଉଁ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାହେଇଛି, ଯେମିତିକି ପାର୍କିଂ ଫି କଲେକ୍ସନ ହଉ, ମାନେ ଯେତେବେଳେ ମାନେ ଗୋଟେ ପୁରା କମ୍ପ୍ଲିଟ୍ ଟ୍ରାନଜିସନ୍, ଗୋଟେ ପିଲା ଜବ୍ କରୁଥିବ, MBA qualified ପିଲା, ସେ କେମିତି ତା ଲାଇଫକୁ ପୁଣି ଟ୍ରାନ୍ସଜେଣ୍ଡର୍ସ ଯେତେବେଳେ ହେଇଛି, ନିଜ ଜେଣ୍ଡର ଡିସକ୍ଲୋଜ୍ କରିଛି, ତାପରେ ପରେ ପୁଣି ତାର ପୁଣି ଯେଉଁ ଭଳିଆ କଷ୍ଟ ତାକୁ ସହିବାକୁ ପଡ଼ିଛି ଏବଂ ତାପରେ ସେ କେମିତି ସେ ସକ୍ସେସଟା ପାଇଛି, ଏ ସବୁ ଜିନିଷ ଦେଖାଇଛି। Up and down, up and down is my life things, so everything has then ସେଠି ଲଭ୍ ଲାଇଫ୍ ବି ଅଛି। ଆପଣ ମାନେ ମୋର ମାନେ ଯେଉଁ ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଥିଲା, ସବୁ ଜିନିଷ ଏଥିରେ ଦେଇଛି, ଆପଣ ସବୁ ଦେଖିପାରିବେ।
ଆଚ୍ଛା ମେଘନା, ଆଉ ଗୋଟେ କଥା କି ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ସମାଜରେ ଟ୍ରାନ୍ସଜେଣ୍ଡରଙ୍କ ପ୍ରତି ଯେଉଁଭଳି ଭାବରେ ଦୃଷ୍ଟିଭଙ୍ଗୀ ଥିଲା, ତାହା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଲାଣି। କେତେ ଦୂର ପରିବର୍ତ୍ତନ ହୋଇଛି ବୋଲି ଭାବୁଛନ୍ତି ଏବଂ ଆଉ କ'ଣ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, କଏନ୍ର ଦୁଇଟି ପାର୍ଶ୍ୱ, ଗୋଟେ ହେଡ୍ ଆଣ୍ଡ ଟେଲ୍। ମୁଁ ସବୁବେଳେ ଚେଷ୍ଟା କରିଛି କି ଯେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ କେମିତି ଆକ୍ସେପ୍ଟାନ୍ସ ମିଳୁ। ସେଥିପାଇଁ ଆମେ କିଛିଟା ଏକ୍ଜାମ୍ପଲ୍ କରିଛୁ। ଓନ୍ଲି ଭୁବନେଶ୍ୱର ହଉ ବା କିଛିଟା ମେଜର ଟାଉନରେ କିଛିଟା ଲାଇଭଲିହୁଡର ଅପରଚ୍ୟୁନିଟି କ୍ରିଏଟ୍ କରିକିନି ଏକ୍ଜାମ୍ପଲ୍ ସେଟ୍ କରିଛୁ। କିନ୍ତୁ ତାର it will be a percentage of 2% or 0.2% maybe. ତ ଆହୁରି ବହୁତ ଗୁଡ଼ିଏ ଚେଞ୍ଜେସ୍ ଦରକାର ଅଛି ମାନସିକତାରେ। ଆଉ ଏଇ ମୁଭି ମୋତେ ଲାଗୁଛି ଗୋଟେ ପୁରା କମ୍ପ୍ଲିଟ୍ ଚେଞ୍ଜେସ୍ ଆଣିବ। ଆଗରୁ ଯାହା ଯାହା ଆମେ ଟ୍ରାଏ କରିଥିଲୁ, ଆଉ ଏ movie will be a different kind of, and ମୁଁ ହାର୍ଟଲି thanks ଦେବି ଜିତେଶ ଆଉ ମାନେ ଦେବକୁ କି ଯେଉଁମାନେ କି ଏଇଭଳିଆ ଚରିତ୍ର ପାଇଁକା ଗୋଟେ ଇନଭେଷ୍ଟମେଣ୍ଟ କଲେ ଆଉ ଏଇଭଳି ଭାବି ପାରିଲେ, କାରଣ ଲୋକମାନେ ତ ଗୋଟେ ଟ୍ରାନ୍ସଜେଣ୍ଡରକୁ ଟ୍ରାଫିକରେ 10 ଟଙ୍କା ଦେଲା ବେଳକୁ ବି ହିଚକିଚାନ୍ତି। ତ ଏମାନେ ଗୋଟେ ମୁଭିରେ ପଇସା ଖର୍ଚ୍ଚ କରି ଗୋଟେ ଏକ୍ସପେକ୍ଟେସନ କି ଗୋଟେ ସମାଜରେ ଗୋଟେ ଚେଞ୍ଜ ଆଣିବା ପାଇଁ ସମାଜରେ ଗୋଟେ ଡିଫରେଣ୍ଟ। କାଲି ଆମେ ଯେତେବେଳେ ବାଲ୍ୟ ବିବାହ କଥା ହଉଥିଲେ, ଯେତେବେଳେ ଆମେ ଚାଇଲ୍ଡ ମ୍ୟାରେଜ, ସରି, ବିଧବା ବିବାହ କଥା ହଉଥିଲେ, ଆଉ ଯେତେବେଳେ ଆମେ ଜାତି ପ୍ରଥା କଥା ହଉଥିଲେ, ଆଜି ଦେଖିବା ଆମେ ଗୋଟେ ଜେଣ୍ଡରର କେମିତି ଚେଞ୍ଜେସ୍ ହେଇପାରୁଛି। ଆପଣ ଦେଖନ୍ତୁ, ମାନେ people don't, ମାନେ I will sorry, ମାନେ on your channel maybe it's live, I should tell or not, I don't know. ଗୋଟେ ଦେଖନ୍ତୁ, you have written in ତାର ଡେଜିଗ୍ନେସନରେ ଦେବ ଆକ୍ଟର, ଜିତେଶ ନିର୍ଦ୍ଦେଶକ, ମେଘନା ଗୋଟେ transgender. I only identified as a my gender, I don't identified as a, ମାନେ ମୁଁ ମୋର କୌଣସି କାମ ହିସାବରେ ଆଇଡେଣ୍ଟିଫାଏ ହୁଏନି ମୁଁ କୋଉଠି କି ମେଘନା ସାହୁ ଜଣେ ସୋସିଆଲ ଆକ୍ଟିଭିଷ୍ଟ କି ମେଘନା ସାହୁ ଜଣେ, ନୋ। କେବେ ଲେଖା ହଉଛି କି ଇଏ ମେଲ୍, ଇଏ ଫିମେଲ? ନୋ। ତ it's not a bad thing. ଏଟା ମାନେ ଆମେ ମାନେ ଜାଣିପାରୁନେ what to write, what not to write, and this movie will the eye opening things. ମାନେ ଏଟା ନଟ୍ କି ଆପଣଙ୍କର ମିଷ୍ଟେକ୍ସ ବା କାହାର ମିଷ୍ଟେକ୍ସ।
ମ୍ୟାଡାମ, ଯେହେତୁ ଆମେ ଗୋଟେ କାହାଣୀ ଉପରେ ଆଧାରିତ ହୋଇଛି, ଆପଣଙ୍କୁ ନେଇକି ଫିଲ୍ମଟି ନିର୍ମାଣ କରାଯାଇଛି, ସେଥିପାଇଁ ଆପଣଙ୍କୁ ହିଁ ସବୁଠାରୁ ଦେଖିବାକୁ ଉପସ୍ଥାପନ କରୁଛୁ। ତା ସହିତ ଆମର ଯେତିକି ଅଧିକାର ଅଛି, ସମାଜରେ ଆପଣଙ୍କର ମଧ୍ୟ ସେତିକି ଅଧିକାର ଅଛି ଏବଂ ସେଥିପାଇଁ ତ ନିର୍ଦ୍ଦେଶକ, ଡିରେକ୍ଟର, ପ୍ରଡ୍ୟୁସର ମଧ୍ୟ ଆପଣଙ୍କ ଲାଇଫକୁ ନେଇକି, ଆପଣ ସଂଘର୍ଷକୁ ନେଇକି ଫିଲ୍ମକୁ ଆଣିଲେ, ଯାହାଦ୍ୱାରା କି ଆପଣଙ୍କୁ ଯୋଉ ଲୋକମାନଙ୍କ ଭିତରେ ଯୋଉ ପ୍ରକାର ନକାରାତ୍ମକ ଭାବ ରହିଛି ଏବଂ ଇଏ ଯୋଉ ପରିବର୍ତ୍ତନ ହେଉଛି ଏବଂ ଏ ପରିବର୍ତ୍ତନ ମଧ୍ୟ ଖୁବ୍ ଦେଖିବା କି ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳୁଛି ଏବଂ ଫିଲ୍ମ ଦେଖିଲା ପରେ ମଧ୍ୟ ଆହୁରି ବଦଳିବ, ଯେଉଁପରି ଭାବରେ ଭାବ ରହିଛି, ଯୋଉ ଜିତେଶ ଯେଉଁଭଳି ଭାବରେ ଯୋଉ ଫିଲ୍ମଟି ନିର୍ମାଣ କରିଛନ୍ତି। ଦେବାଶିଷ, ଇଏ ପ୍ରକୃତରେ ଦେଖିବା କି ସବୁ ଫିଲ୍ମର ଗୋଟେ ଇମ୍ପାକ୍ଟ ପଡ଼ିଥାଏ। ଏ ଫିଲ୍ମଟି ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି, ଦର୍ଶକଙ୍କ ଉପରେ, ଅଡିଏନ୍ସଙ୍କ ଉପରେ କ'ଣ ପ୍ରକୃତରେ ଇମ୍ପାକ୍ଟ ପଡ଼ିବ ଏବଂ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି?
ଏଇଟା ଦେଖିଲା ପରେ ଦର୍ଶକଙ୍କର ଚିନ୍ତାଧାରା ବଦଳିବ, ଏଇଟା ମୁଁ ଭଲ ଭାବେ ଜାଣିଛି। କାହିଁକି ମୋ ମନ, ମୁଁ ଯେମିତି ଷ୍ଟାର୍ଟିଂରେ କହିଲି, ମୋ ମନରେ ବି କିଛି ଗୋଟେ ଚିନ୍ତା ଥିଲା ସେମାନଙ୍କ ପ୍ରତି, ଯେଉଁଟା ମୁଁ ମିଶିଲା ପରେ ମୋର ଚେଞ୍ଜ ହେଇଯାଇଥିଲା। ୟା ଫିଲ୍ମ ଦେଖିଲା ପରେ ନିହାତି ଭାବରେ ଦର୍ଶକମାନଙ୍କର ଚିନ୍ତାଧାରା ବଦଳିଯିବ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ। ଆଉ କାରଣ ଆମେ ଯେମିତି ମଣିଷ, ସେମାନେ ବି ସେମିତି ମଣିଷ। ଆମ ଦେହରେ ବି ରକ୍ତ ମାଂସର ଶରୀର ଗଢ଼ା ଆମର, ସେମାନଙ୍କର ବି ରକ୍ତ ମାଂସର ଶରୀର, କିଛି ଫରକ ନାହିଁ। ଖାଲି ଗୋଟେ ନଜରିଆର ଫରକ ଅଛି, ଗୋଟେ ଯେଉଁ କହନ୍ତି ନା ଚିନ୍ତାଧାରାର ଫରକଟା, ସେଇଟା ପୁରା ଦୂର ହେଇଯିବ। ଆଉ ସେମାନଙ୍କର ବି ସେଇ ଅଧିକାର ଅଛି ସମାଜରେ ମୁଖ୍ୟ ସ୍ରୋତରେ ଯିବା ପାଇଁ, ଆମର କାନ୍ଧରେ କାନ୍ଧ ମିଳେଇ, ଆମ ହାତରେ ହାତ ମିଳେଇ ଯିବା ପାଇଁ ତାଙ୍କର ବି ଅଧିକାର ଅଛି।
ଜିତେଶ ଏକଦମ ଠିକ କଥା କହିଛନ୍ତି ଦେବାଶିଷ କି ଆମ ଭିତରେ ଧୀରେ ଧୀରେ ପରିବର୍ତ୍ତନ ହେଲାଣି, କିନ୍ତୁ ଏଇ ଫିଲ୍ମଟି ଦେଖିଲା ପରେ ଆମର ଯୋଉ ଭାବ ଦେଖିବା କି ଆଉ ଯୋଉ ଟିକେ ନାକୁର ଯୋଉ ସମସ୍ୟାଟି ରହିଛି ତାହା ମଧ୍ୟ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ। କେତେ କଷ୍ଟ ସେମାନେ, କେତେ ସେମାନଙ୍କ ଲାଇଫ କେତେ ପେନଫୁଲ, ତାହା ମଧ୍ୟ ଦର୍ଶକମାନେ ଦେଖିବାକୁ ପାଇବେ ଆଶା କରିବା।
ବିଲକୁଲ। ଆଉ ଏ ଫିଲ୍ମ ଦେଖିଲା ପରେ ମୁଁ କ'ଣ, ଯେମିତି ଦେବ କହିଲେ, ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ବି ମୁଁ ବି ଟିକେ ସେୟାର କରିବା ଲାଗି ଚାହୁଁଛି। ମୁଁ ବହୁତ ଡରୁଥିଲି, ମାନେ ମୁଁ କ'ଣ, I think ଯେତିକି ବି ଲୋକ ଅଛନ୍ତି ସେମାନେ ଡରୁଥିଲେ କି ଆରେ ତାଙ୍କ ପାଖକୁ ଯିବି, କାଳେ ଏମିତି ଛୁଇଁ ଦେବି କି, କାଳେ ପଇସା ମାଗିବେ କି, କାଳେ ଇଏ କରିବେ କି, ମାନେ ଗୋଟେ ତାଙ୍କର ଅଲଗା ଚିନ୍ତାଧାରା ଥିଲା। କିନ୍ତୁ ଫିଲ୍ମ କଲା ପରେ ମୋର ଚିନ୍ତାଧାରାଟା ସମ୍ପୂର୍ଣ୍ଣ, କାହିଁକି ଆମେ 2 ବର୍ଷ ଯୋଉ ଲଗାତାର ମେହନତ କରିଛୁ ଫିଲ୍ମ କରିବାରେ, ମୋର ଟୋଟାଲ ଚିନ୍ତାଧାରା ବଦଳି ଯାଇଛି। ଆଉ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଏ ଫିଲ୍ମ ଦେଖିଲା ପରେ ଯେତିକି ବି ଆମର ପୁରା ୱାର୍ଲଡ ଅଡିଏନ୍ସ, ମୁଁ କେବଳ କହୁନି ଓଡ଼ିଶା ଲୋକ କି ଓଡ଼ିଆ ହିସାବରେ, ଆମର ପୁରା ୱାର୍ଲଡର ଅଡିଏନ୍ସ ସେମାନେ ତାଙ୍କର ଚିନ୍ତାଧାରା ଯଦି ଚେଞ୍ଜ ହେଇଯିବ, ଆଉ 100% ମୁଁ ସିଓର ଅଛି ଯୋଉ ରେସ୍ପେକ୍ଟ ସେମାନେ ଯୋଉ ପାଇବା କଥା, ସେ ରେସ୍ପେକ୍ଟ ଏ ଫିଲ୍ମ ଦେଖିଲା ପରେ 100% ପାଇବେ। ଆଉ ଆକ୍ଚୁଆଲି ମୋର ଦେବ ଆଉ ସମାଜ ତରଫରୁ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ମୋ ତରଫରୁ ଏଇଟା ଗୋଟେ ଗିଫ୍ଟ ଥିଲା କି ଏଇଟା ଗୋଟେ ରେସ୍ପେକ୍ଟ ଥିଲା, ଆକ୍ଚୁଆଲି ଗୋଟେ ଟ୍ରିବ୍ୟୁଟ ଥିଲା। ମୁଁ ମେଘନା ବହୁତ ବହୁତ ମାନେ ଇଏ କରୁଛି କି ମାନେ ଆପଣମାନଙ୍କ ପାଇଁ ଆମେ ଗୋଟେ କିଛି କରିପାରିଛୁ। ଆଉ ମୁଁ ଚାହୁଁଛି କି ଏଇଟା ସମାଜ ବି ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆଉ ଆଙ୍କ ପ୍ରତି ଯୋଉ ରେସ୍ପେକ୍ଟଟା ଅଛି ସେଇଟା ସବୁବେଳେ ଏଇଭଳିଆ ଆଗକୁ ନେଇକି ଯାଆନ୍ତୁ।
ମେ 25 ତାରିଖରେ ରିଲିଜ ହେଉଛି ଫିଲ୍ମଟି, ତ ଦର୍ଶକମାନଙ୍କୁ ଆପଣ ଡିରେକ୍ଟର ଭାବରେ କ'ଣ କହିବାକୁ ଚାହିଁବେ, କାହିଁକି ନା ଅପିଲ କରିବେ କାହିଁ ଫିଲ୍ମରେ ଏମିତି ସୁନ୍ଦର କାହାଣୀ ଅଛି, ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
ଦେଖନ୍ତୁ, ଦର୍ଶକମାନଙ୍କୁ ମୁଁ ଏଇଟା ଗୋଟିଏ କଥା କହିବାକୁ ଚାହୁଁଛି, ଏ ଫିଲ୍ମଟା ଯୋଉ ତିଆରି ହେଇଛି କେବଳ ଦର୍ଶକମାନଙ୍କ ପାଇଁ ହେଇଛି। ଆଉ ଯୋଉ ଟ୍ରାନ୍ସଜେଣ୍ଡରଙ୍କ ଜୀବନ ବିଷୟରେ କିଏ ଜାଣିନାହାନ୍ତି, ଏ ଫିଲ୍ମଟା ଦେଖିଲେ ତାଙ୍କର ସବୁ ଜିନିଷ ଜାଣିପାରିବେ, ବହୁତ ଅନନୋନ୍ ଫ୍ୟାକ୍ଟ ଜାଣିବେ। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ପିଲା ବି ଆସନ୍ତୁ, ମା ଭଉଣୀ ସମସ୍ତେ ଯେତେ ଲୋକ ଅଛନ୍ତି ସମସ୍ତେ ଆସିକି ଦେଖନ୍ତୁ। ଆଉ ଦେଖିଲେ ତା ଭିତରେ ମାନେ ମୁଁ କହୁଛି ଲିଟରାଲି, ମୁଁ ଯେତେବେଳେ ଫିଲ୍ମଟା ଦେଖୁଛି କି କରୁଛି ମତେ ଗୋଟେ କାନ୍ଦ ଆସୁଛି, ମାନେ ତାଙ୍କର ଜିନିଷ ଗୁଡାକ ମୁଁ ବାରମ୍ବାର କଲାବେଳକୁ ମତେ ଗୋଟେ ଇମୋସନାଲ ହେଇଯାଉଛି।
ତ ମୁଁ ଚାହୁଁଛି ଆକ୍ଚୁଆଲି।
କାହିଁକିନା ଆପଣ ନିଜେ ଯାଇଛନ୍ତି, ଦେଖିଛନ୍ତି ସେମାନେ କେତେ କଷ୍ଟରେ ରୁହନ୍ତି, ତାଙ୍କ ଲାଇଫଷ୍ଟାଇଲକୁ ଦେଖିଛନ୍ତି, ଦେଖିଲା ପରେ ହିଁ ଫିଲ୍ମଟି ନିର୍ମାଣ କରିଛନ୍ତି। ଦେବାଶିଷ, ଯେତେବେଳେ ଦର୍ଶକମାନେ ଆପଣଙ୍କୁ ଦେଖିବାକୁ ପାଇବେ, ତ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଫିଲ୍ମଟି ତ ରିଲିଜ ହେବାକୁ ଯାଉଛି, ତା ସହିତ ଦେଖିବା କି ଓଡ଼ିଶାରେ ଯେଉଁ ସିନେମା ହଲ୍ର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ତ ତାକୁ ନେଇକି ଆପଣ ଭାବୁନାହାନ୍ତି ଏଥିରେ ଆଉ ଗୋଟେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି ବୋଲି? ଦେବାଶିଷ।
ହଁ, ନାଇଁ, ପରିବର୍ତ୍ତନ ତ ନିହାତି ଆସିଯାଇଛି ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ତାଠୁ ବଡ଼ କଥା ହେଲା, ଏବେ ଆମେ ଯେମିତି ନୂଆ ନୂଆ କଣ୍ଟେଣ୍ଟ ଆଣୁଛୁ, ଅନୟୁଜୁଆଲ ଷ୍ଟୋରିଜ୍ ଆଣୁଛୁ, ତ ଦର୍ଶକମାନଙ୍କ ପାଖରେ ସେ ନ୍ୟୁଜ୍ ପହଞ୍ଚିଲାଣି ଆଉ ଦର୍ଶକମାନେ ଇଣ୍ଟରେଷ୍ଟ ନେଲେଣି ଯେ ଆମେ ଏଥର ପୁଣି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆଉଥରେ ରିଭାଇଭ୍ କରିବୁ। ମୋତେ ମେକର୍ସ ତ ଇନିସିଏଟିଭ୍ ନେଉଛନ୍ତି, ତା ସାଙ୍ଗରେ ଦର୍ଶକମାନଙ୍କର ବି ଇଣ୍ଟରେଷ୍ଟ ବଢ଼ିଲାଣି। ତ ମୁଁ ତ କହିବି ଆଗକୁ ଏମିତି ଭଲ ଭଲ ଫିଲ୍ମ ଆହୁରି ଆମେ ତିଆରି କରିବୁ, ଓରିଜିନାଲ କଣ୍ଟେଣ୍ଟ, ରିଏଲ୍।
ସାଧାରଣତଃ ସିନେମା କହିଲେ ମନକୁ ଆସିଯାଏ ଲଭ୍, ରୋମାନ୍ସ, ଆକ୍ସନ, ଫାଇଟ୍ ଏସବୁ ସିନ୍। କିନ୍ତୁ ବର୍ତ୍ତମାନ ଯୋଉ ବାୟୋପିକ୍ର ଫିଲ୍ମ ଚାଲିଛି, ବର୍ତ୍ତମାନ ଗୋଟେ ଜୀବନ କାହାଣୀକୁ ନେଇକି ଫିଲ୍ମ ନିର୍ମାଣ କରାଯାଉଛି, ଇଏ ଗୋଟେ ଗୁଡ୍ ସାଇନ୍ କହିପାରିବା?
ବିଲକୁଲ। ଦେଖନ୍ତୁ ଆଜ୍ଞା, କାହାଣୀର କଥା ହେଉଛି ନଅଟା ଇମୋସନକୁ ନେଇକି ହିଁ କାହାଣୀ ହୁଏ। ଭାଗ ମାପର କଥାଟିଏ ଥାଏ, କୋଉଟା କୋଉ ଭାଗ ମାପରେ କେତିକି ମିଶାଇଲେ ଗୋଟେ କାହାଣୀ ଅଲଗା କାହାଣୀ ବନେ। ସେଇଟା ଗୋଟେ କାହାଣୀକାର, ଗୋଟେ ଲେଖକର କଥା, ଗୋଟେ ଡାଇରେକ୍ଟରର ଚିନ୍ତାଧାରାକୁ ନେଇକି ଇଏ ହୁଏ। ତ ଆଗକୁ ରହିଲା କଥା ଯେ ସବୁ ପ୍ରକାର ଫିଲ୍ମ ଚାଲିବ, ରିଏଲ୍ ଫିଲ୍ମ, ମତଲବ ରିଏଲ୍ ବାୟୋପିକ୍ ବି ଚାଲିବ, ଇଏ ବି ଚାଲିବ, ବଟ୍ ଡିପେଣ୍ଡ କରେ ଯେ ଆପଣ ତିଆରି କେମିତି କରୁଛନ୍ତି।
ଇଏ ଗୋଟେ ଡିଫରେଣ୍ଟ, ଭିନ୍ନ ଧରଣର ଚଳଚ୍ଚିତ୍ର। ମେଘନା, ଆଲୋଚନା ସାରିବା ପୂର୍ବରୁ ଆପଣଙ୍କ ଶେଷ ପ୍ରତିକ୍ରିୟା, ଦର୍ଶକମାନଙ୍କୁ କ'ଣ କହିବେ? କାହିଁକିନା ଆପଣଙ୍କର ଜୀବନ ସଂଘର୍ଷର କାହାଣୀ ଏଥିରେ ପ୍ରତିଫଳିତ ହୋଇଛି, କେବଳ ଆପଣଙ୍କର ନୁହେଁ, ଟ୍ରାନ୍ସଜେଣ୍ଡର ମାନଙ୍କର ମଧ୍ୟ ଜୀବନ କାହାଣୀ ଏଥିରେ ଦେଖିବାକୁ ମିଳିବ। ଆପଣ ଦର୍ଶକମାନଙ୍କୁ କ'ଣ ଅପିଲ କରିବେ?
ମୁଁ ଗୋଟିଏ କଥା କହିବି କି ହାତ ଯୋଡ଼ିକିନି ଦର୍ଶକମାନଙ୍କୁ କି ବିଗତ ମୁଁ ଯେତେବେଳେ ମୋର ଏଇ ଟ୍ରାନଜିସନ୍ ପିରିୟଡ଼ 2010 ମସିହା, 2011 ମସିହା ଯେତେବେଳେ ଭାବିଥିଲି, ଆଉ ଆଜି ପର୍ଯ୍ୟନ୍ତ ପାଖାପାଖି 12-13 ବର୍ଷ, 15 ମାନେ 13 ବର୍ଷ 15 ବର୍ଷ ହେଲାଣି, ଯେଉଁ ଘୃଣା ମୋତେ ଦେଇଛନ୍ତି ତାକୁ ପ୍ଲିଜ୍ ଆପଣମାନେ ଭଲ ପାଇବାରେ ପରିଣତ କରନ୍ତୁ। ଆଉ ଆପଣମାନେ ମୁଭି ହଲ୍ରେ ଆସିକିନି ଏ ମୁଭିକୁ ଯଦି ସକ୍ସେସ୍ କରିପାରିବେ, ତାହେଲେ ଭାବିବୁ ଯେ ନିଶ୍ଚିତ ଭାବରେ ସୋସାଇଟିରେ ଚେଞ୍ଜ ହେଇଛନ୍ତି, ଲୋକମାନଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି, ଆଉ ନିଶ୍ଚିତ ଭାବରେ ଏଇଭଳି କଣ୍ଟେଣ୍ଟକୁ ଲୋକମାନେ ଭଲ ପାଉଛନ୍ତି ବୋଲି ଭାବିବି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦର୍ଶକମାନଙ୍କୁ କହୁଛୁ କି ଏତେ ସୁନ୍ଦର ଗୋଟେ ଚଳଚ୍ଚିତ୍ର, କାହିଁକି ନା ଆପଣ ତ ଅନେକ ଚଳଚ୍ଚିତ୍ର ଦେଖିଥିବେ, କିନ୍ତୁ ଏଇ ଯୋଉ ଟିଟି ଆସୁଛି ଟ୍ରାନ୍ସଜେଣ୍ଡରଙ୍କ କାହାଣୀକୁ ନେଇକି, ଆପଣ ନିଶ୍ଚିତ ଭାବରେ ହଲ୍କୁ ଯାଆନ୍ତୁ ଏବଂ ଏ ଭିନ୍ନ ଧରଣର ସିନେମାକୁ ଦେଖନ୍ତୁ। ଟ୍ରାନ୍ସଜେଣ୍ଡରଙ୍କ ଲାଇଫରେ କେତେ ସଂଘର୍ଷ ରହିଛି, କେତେ କଷ୍ଟ ରହିଛି, ତା ମଧ୍ୟ ଆପଣ ଫିଲ୍ମରେ ଦେଖିପାରିବେ। ସମ୍ପୂର୍ଣ୍ଣ ପାରିବାରିକ ଫିଲ୍ମ, ଆପଣ ନିଜ ପରିବାର ସହିତ ମଧ୍ୟ ଦେଖିପାରିବେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି ପୁରା ଟିମ୍କୁ, ଜିତେଶ, ଦେବାଶିଷ ଏବଂ ମେଘନା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରିବା ଫିଲ୍ମଟି ଯୋଉ ଅନ୍ତର୍ଜାତୀୟ ସ୍ତରରେ ବେଶ ମଧ୍ୟ ପ୍ରଶଂସା କରାଯାଉଛି, ଉଚ୍ଚ ପ୍ରଶଂସିତ ହୋଇଛି ଏବଂ ଯେତେବେଳେ ରିଲିଜ ହେବ, ପରଦାକୁ ଆସିବ, ସମସ୍ତେ ଯେତେବେଳେ ସ୍କ୍ରିନରେ ଦେଖିବାକୁ ପାଇବେ ଆପଣଙ୍କ ଫିଲ୍ମଟି, ଦେଖିବା କି ଉଚ୍ଚ କୋଟିର ହେଉ ଏବଂ ସବୁଠି ମଧ୍ୟ ପ୍ରଶଂସିତ ହେଉ, ଏଇ କାମନା ଆମେ କରୁଛୁ। ଧନ୍ୟବାଦ।
ଭଗବାନଙ୍କ ସୃଷ୍ଟିର ସବୁଠୁ ଅଲଗା, ସବୁଠୁ ଭିନ୍ନ, କିନ୍ତୁ ରଖେ ନିଜର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ମୁଁ।
ସବୁବେଳେ ଝିଅ ପିଲାଙ୍କ ସହିତ ଖେଳୁଛି, ପୁଅ ପିଲା ଆକୁ କଣ ଗନ୍ଧଉଛନ୍ତି?
ହିଞ୍ଜିଡ଼ା ହେଇଗଲାଣି, ହିଞ୍ଜିଡ଼ା।
ମୁଁ ତ କଣ ଜନ୍ମ ସମାଜ।
ଘର ଅଗଣା ମୁଁ ଛାଡ଼ି ଯାଉଛି।
ମୁଁ ଏଥର ଏଇଠି ରହିବି, ତମ ମାନଙ୍କ ସାଙ୍ଗରେ କିନ୍ନର ହେଇକି।
ତାହେଲେ ତୁ ଭିକ ମାଗିବୁ, ରାତିରେ ଧନ୍ଦା କରିବୁ, ବାଟରେ ଚାଲୁଥିବା ଲୋକମାନେ ତତେ ଗାଳି କରିବେ, କହିବେ ଛକେ ସାଲେ
ଏ ଦେ ନା ରେ।
क्या किसका वाला?
ତେରେ ମା କି ସହିପାରିବୁ?
ଏଇଠି ରହିଲେ କମ ସେ କମ ଗୋଟେ କିନ୍ନର ପରିଚୟ ନେଇକି ତ ବଞ୍ଚିପାରିବି।
ଏବେ ତୋର ନାମକରଣ ହବ, ଜଲସା ହବ, ଆଉ ଆମେ ସବୁ ବହୁତ ମସ୍ତି କରିବୁ।
ମତେ ଲାଗୁଛି ଆମ ପିଲାମାନେ ଆଗ ଭଳିଆ ସେକ୍ସ ୱାର୍କ କରିବେନି କି ଭିକ ମାଗିବେନି, ସମାଜରେ ନିଜର ଗୋଟେ ପରିଚୟ ବନି ଚାଲିପାରିବେ।
ଆଖିରେ ମୋ ଆଜି ସପନ ଭରିଛି, ଜୀବନର ନୂଆ ମାନେ ମିଳିଛି।
ସେ କଣ ଛକାଙ୍କର ଗୁରୁ ହବ? ଏମିତି ହବାକୁ ଦେବିନି ମୁଁ।
ସାରା ଜୀବନ ହିଞ୍ଜଡ଼ାର ପରିଚୟ ନେଇକିନା ବଞ୍ଚିବାକୁ ଚାହୁଁଛ? ଯିଏ ଯେତେବେଳେ ଚାହିଁବ ବାଡି ଧରିକି ଆମକୁ କୁକୁର ଭଳିଆ ଘଉଡେଇ ଦବ, ପୋକ ମାଛି ଭଳିଆ ବଞ୍ଚ।